केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। तापत्रयेणाभिहितस्य घोरे सन्तप्यमानस्य भवाब्धनीश पश्यामि नान्यो वर्णं तवाङ्घ्रि द्वन्द्वोत्तपत्रादमृतभाई वर्षा। पश्यामि नाना च वर्णं तवाङ्घ्रि ଦ୍ୱନ୍ଦ୍ୱାତପତ୍ରାଦମୃତବିବର୍ଷା। ଠାକୁରଜୀ କହୁଛନ୍ତି, ଉଦ୍ଧବଙ୍କ ଯେଉଁ ପ୍ରଶ୍ନ ଥିଲା ନା, ଉଦ୍ଧବଜୀ କହୁଛନ୍ତି ଏଠି ଭଗବାନ ଯେ କହିଲେ ଆରାଧନା କର ମୋତେ, ଏ ଜ୍ଞାନ ବିଜ୍ଞାନ ସଂଯୁକ୍ତ ହେଇ କହିଲେ, ହେ ଈଶ, ହେ ପ୍ରଭୁ, ଘୋର ଭବାବ୍ଧ୍ୟନି, ଏ ସଂସାର ମାର୍ଗେ, ଏ ଯେ ସଂସାର ମାର୍ଗ, ଏ ସଂସାର ମାର୍ଗରେ ତାପତ୍ରୟେ ଅଭିହତସ୍ୟ ଉତ୍ପୀଡ଼ିତସ୍ୟ, ତ୍ରିତାପ ଦ୍ୱାରା ଯେଉଁମାନେ କଷ୍ଟ ପାଉଛନ୍ତି ସଂସାରରେ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ଏ ଜଗତରେ ତିନି ପ୍ରକାର ତାପ ଅଛି, କ୍ଲେଶ, ଏ ସମସ୍ତ ତ୍ରିତାପ ଦ୍ୱାରା ଦଗ୍ଧୀଭୂତ ଏ ସଂସାର ମାର୍ଗରେ ସନ୍ତପ୍ୟମାନସ୍ୟ ସନ୍ତାପଯୁକ୍ତସ୍ୟ ଜନସ୍ୟ, ଯେଉଁମାନେ ଏଥିରେ କଷ୍ଟ ପାଉଛନ୍ତି, ତ୍ରିତାପରେ ଦଗ୍ଧୀଭୂତ ହେଇ ଏ ସଂସାରରେ ଯେଉଁମାନେ କଷ୍ଟ ଭୋଗୁଛନ୍ତି, ସେଇ ଲୋକମାନଙ୍କର ତବ ଅମୃତଭିବର୍ଷାତ୍ ଅମୃତମ ଅଭିତୋ ବର୍ଷତି ୟତ୍ ତସ୍ମାତ୍ ଅଙ୍ଘ୍ରିଦ୍ୱନ୍ଦ୍ୱାତ୍ ପତ୍ରାତ୍ ପାଦମ ପାଦଯୁଗଲ ପତ୍ରାତ୍ ଅନ୍ୟତ୍ ଅପରଂ ଶରଣମ୍ ଆଶ୍ରୟଂ ନ ପଶ୍ୟାମି। ଉଦ୍ଧବଜୀ କହୁଛନ୍ତି, ଏ ସଂସାର ଚକ୍ରରେ ଗ୍ରସିତ ଜୀବମାନେ ତ୍ରିତାପ ଦ୍ୱାରା ଦଗ୍ଧୀଭୂତ ହେଇ ଯେଉଁ ଜୀବମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଚରଣ କମଳ, ଯେଉଁ ଚରଣ କମଳ ମକରନ୍ଦ ବର୍ଷିତ ହେଉଛି, ଆପଣଙ୍କ ସେଇ ଅମୃତ ବର୍ଷିଣୀ ଚରଣାରବିନ୍ଦରେ ଆଶ୍ରୟ ବିନା ମୁଁ ଅନ୍ୟ କୌଣସି ମାର୍ଗ ଦେଖିପାରୁନି। ଉଦ୍ଧବଜୀ କହୁଛନ୍ତି, ପରମ ଭକ୍ତ କହିଲେ, ହେ ଈଶ, ଘୋର ସଂସାର ମାର୍ଗରେ ତ୍ରିତାପ ବିଭୂତ ଓ ସନ୍ତାପଗ୍ରସ୍ତ ମାଦୃଶ ଜୀବର ଭବଦୀୟ ଅମୃତବର୍ଷୀ ପାଦପଦ୍ମ ଛତ୍ର ବ୍ୟତୀତ ଅନ୍ୟ କୌଣସି ଆଶ୍ରୟ ଦେଖିବାକୁ ପାଉନି।
ଭଗବାନଙ୍କ ଚରଣ କମଳକୁ ଛତ୍ର କୁହାଗଲା, ଛତା କୁହାଗଲା। ସେଥିରେ କ'ଣ ବର୍ଷା ହେଉଛି? ଅମୃତ ବର୍ଷା ହେଉଛି। ସେଇ ଭଗବତ ଚରଣ କମଳ ଛତ୍ରରେ ତଳେ ଯେଉଁମାନେ ଆଶ୍ରିତ ହେଉଛନ୍ତି, ସେମାନେ ଏ ଜଗତର ଦୁଃଖ ତାପରୁ ମୁକ୍ତ ହେଉଛନ୍ତି। ଏଥିପାଇଁ ଉଦ୍ଧବଜୀ ଏହି କଥା କହୁଛନ୍ତି, ସଂସାର ମାର୍ଗରେ ତ୍ରିତାପ ଅଭିଭୂତ। ସଂସାରରେ ତିନି ତାପ, ସମସ୍ତେ ଦୁଃଖିତ। ଜଗତରେ ଯେତେ ସବୁ ଅଛନ୍ତି ସଂସାର ମାର୍ଗରେ ସବୁ ଜୀବ ତ୍ରିତାପ ଦ୍ୱାରା ଦଗ୍ଧୀଭୂତ। ଭଗବାନ ମନ ଗୋଟେ ଦେଇଛନ୍ତି, ମନ କଷ୍ଟ ଦେଉଛି। ଶରୀର ଗୋଟେ ମିଳିଛି, ଶରୀର ବି କଷ୍ଟ ଦିଏ। ଦେବତାମାନଙ୍କ ଦୈବୀ ଦୁର୍ବିପାକ କଷ୍ଟ ହେଉଛି, ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଆମେ କଷ୍ଟ ପାଉଛେ। ଏ ତ୍ରିତାପ ଦ୍ୱାରା କଷ୍ଟ ପାଉଛୁ ଜୀବ। ଆଉ ସନ୍ତାପ, ବିଭିନ୍ନ ପ୍ରକାର ସନ୍ତାପ କଷ୍ଟ କ୍ଲେଶ ମିଳୁଛି। ତେଣୁ ଏଇ ପ୍ରକାର ଜୀବର ଏକମାତ୍ର ରାସ୍ତା ହେଉଛି ଆପଣଙ୍କ ଚରଣ କମଳ ଆଶ୍ରିତ ହେବା। ଭଗବାନଙ୍କ ଚରଣ କମଳ ଛଡ଼ା ଆଉ କୌଣସି ମାର୍ଗ ନାହିଁ। ଭଗବାନଙ୍କ ଚରଣ କମଳ ଯଦି ଆଶ୍ରିତ ହେବ, ତାହେଲେ ଦୁଃଖ ଦୂର ହେବନି। ଆତ୍ମନିବେଦନ ତୟା ପଦେ କରି ହଇନୁ ପରମ ସୁଖୀ। ଦୁଃଖ ଦୂର ଗେଲ, ଚିନ୍ତା ନ ରହିଲ, ଚୌଦିଗେ ଆନନ୍ଦ ଦେଖି। କେମିତି କୁହାଗଲା? ଆତ୍ମନିବେଦନ ପୂର୍ଣ୍ଣ ସମର୍ପିତ ଭଗବାନଙ୍କ ପାଖରେ। ଆତ୍ମାକୁ ନିବେଦନ ମାନେ ଆତ୍ମା ସହିତ ଶରୀରକୁ ବି ନିବେଦନ କରାଗଲା। ଭଗବାନ ପାଖରେ ସମ୍ପୂର୍ଣ୍ଣ ଶରଣାଗତ। ତୟା ପଦେ କରି, ହେ ପ୍ରଭୁ ଆପଣଙ୍କ ଚରଣ କମଳରେ ହଇନୁ ପରମ ସୁଖୀ। ପରମ ସୁଖୀ, ସବୁଠୁ ସୁଖ ସେଇଟା ଭଗବାନଙ୍କ ଚରଣରେ ଆଶ୍ରିତ ହେବା। ଚିନ୍ତା କିଛି ରହିବନି। ତମାମ ଦୁନିଆ ଟେନସନଗ୍ରସ୍ତ, ଚିନ୍ତା ନା ଦୁନିଆରେ ବହୁତ କେତେ ଚିନ୍ତା, ସଂସାରରେ ଚିନ୍ତା ହିଁ ଚିନ୍ତା। ଭଗବାନଙ୍କର ଭକ୍ତର ବି ଚିନ୍ତା ରହିଛି, କିନ୍ତୁ ଏ ଚିନ୍ତା ଭଗବାନଙ୍କ ପାଇଁ ହେଉଛି, ଏଥିପାଇଁ ବାଧୁନି। ଭକ୍ତ କ'ଣ କରେ? ଭଗବାନ ପାଇଁ ଚିନ୍ତା କରେ, ଭଗବାନଙ୍କ ସେବା ପାଇଁ ଚିନ୍ତା କରେ, ହରିଭଜନ ପାଇଁ ଚିନ୍ତା କରେ। ଏଥିପାଇଁ ଜଗତରେ ଯେତେ ପ୍ରକାର କଷ୍ଟ ଅଛି, ପ୍ରଣତ କ୍ଲେଶ ନାଶାୟ କୁହାଗଲା ପୁରା ଶ୍ରୀକୃଷ୍ଣାୟ ନମୋ ନମଃ। ପ୍ରଣତ ମାନେ ଯେଉଁମାନେ ଶରଣାଗତ ହେଉଛନ୍ତି ତାଙ୍କର କ୍ଲେଶକୁ ନଷ୍ଟ କରନ୍ତି ଠାକୁରଜୀ। ଶରଣାଗତ ଭକ୍ତର ଦୁଃଖ ନଷ୍ଟ ହେଇଯାଏ। ଜଗତରେ ଯେତେ ଦୁଃଖ ଅଛି, ଏ ତିନି ପ୍ରକାର ଦୁଃଖ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ତ୍ରିତାପ ଉନ୍ମୂଳନ କୁହାଗଲା ପୁରା। ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦଂ ତାପତ୍ରୟ ଉନ୍ମୂଳନ କୁହାଯାଇଛି। ବାସ୍ତବ ବସ୍ତୁ ମାନେ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ଯେଉଁମାନେ ଜାଣନ୍ତି ତାଙ୍କର ମଙ୍ଗଳ ହେଇଯାଏ, ତ୍ରିତାପ ମୂଳୋତ୍ପାଟନ ହେଇଯିବ। ଆଉ ଭଗବାନଙ୍କୁ ଯେଉଁମାନେ ଜାଣିବେ, ନିଜକୁ ବି ଜାଣିବେ, ତା ସହିତ ଭଗବାନ ସହିତ ନିଜର ସମ୍ବନ୍ଧ କ'ଣ ଜାଣିବେ। ଏଇ ହେଉଛି ଆମର ତତ୍ତ୍ୱ, ଜୀବର ସ୍ୱରୂପ ନିତ୍ୟ ଦାସ କୃଷ୍ଣଙ୍କର। ଏତିକି ଯେଉଁମାନେ ଜାଣିଦିଅନ୍ତି ସେମାନେ ସେ ଅନୁସାରେ କାମ କରନ୍ତି, ସେବା କରନ୍ତି। ତେଣୁ ଉଦ୍ଧବଜୀ କହୁଛନ୍ତି ଆପଣଙ୍କର ଏଇ ଚରଣ କମଳରେ ଆଶ୍ରିତ ଛଡ଼ା ଆଉ କୌଣସି ରାସ୍ତା ନାହିଁ। ଏଥିପାଇଁ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଯେଉଁମାନେ ଶରଣାଗତ ହେଉଛନ୍ତି ସେମାନେ ପରମ ସୁଖୀ ଆଉ ବଡ଼ ବୁଦ୍ଧିମାନ ସେମାନେ। କୃଷ୍ଣଙ୍କ ଛଡ଼ା ଯଦି ଆଉ କାହା ପାଖରେ ଆଶ୍ରିତ ହେବ, ସେଥିରେ ବାଧା ବି ରହିଛି, ପ୍ରକୃତ ଶାନ୍ତି ସେଥିରେ ନାହିଁ। କିଛି ଇଚ୍ଛା ପୂର୍ଣ୍ଣ ହେଇପାରେ ଅନ୍ୟ ଦେବାଦେବୀମାନଙ୍କ ଆଶ୍ରିତ ହେଲେ। ପ୍ରଶ୍ନ କରୁଛନ୍ତି, ଜ୍ଞାନ ଦ୍ୱାରା ହିଁ କୃତକାର୍ଯ୍ୟ ହଉ, ଶୁଦ୍ଧ ଭକ୍ତି ଯୋଗ ପ୍ରଶ୍ନ ଦ୍ୱାରା କି ହେବେ? ଯଦି ଜ୍ଞାନ ଦ୍ୱାରା ଯଦି କାର୍ଯ୍ୟ ସଫଳ ହେଇଗଲା, ତାହେଲେ ଶୁଦ୍ଧ ଭକ୍ତି ଆବଶ୍ୟକ କ'ଣ? ତାର ଉତ୍ତରରେ କହୁଛନ୍ତି, ଅମୃତ ବ୍ରହ୍ମାନନ୍ଦ ହୋଇତେ ଅଧିକ ସୁଖପ୍ରଦ। ବ୍ରହ୍ମାନନ୍ଦ ଠାରୁ ମଧ୍ୟ ଅମୃତ ଅନେକ ଆନନ୍ଦ ସୁଖପ୍ରଦ। ଏଇ ଯେ ଜ୍ଞାନୀମାନେ ବ୍ରହ୍ମ ବ୍ରହ୍ମ ଚିତ୍କାର କରନ୍ତି, ବ୍ରହ୍ମାସ୍ମି କୁହନ୍ତି, ତାଠୁ ପରମାନନ୍ଦ ମାନେ ଭଗବାନଙ୍କର ଯେଉଁ ସଚ୍ଚିଦାନନ୍ଦ ବିଗ୍ରହଙ୍କର ଯେଉଁ ସେବା କଲେ ଯେଉଁ ଆନନ୍ଦ ଅଛି, କାରଣ ତାଙ୍କ ଚରଣ କମଳ ଗୋଟେ ଅମୃତ ମିଶ୍ରିତ ହେଇଥାଏ। ଏଥିପାଇଁ ଆମେ କୀର୍ତ୍ତନ କରୁଛେ ନା, କୃଷ୍ଣ ଦେବ ଭବନ୍ତଂ ବନ୍ଦେ ମନ ମାନସ ମଧୁକର ମର୍ପୟ ନିଜ ପଦ ପଙ୍କଜ ମକରନ୍ଦେ। ହେ କୃଷ୍ଣ, କୃଷ୍ଣଙ୍କୁ ବନ୍ଦନା କରାଯାଉଛି। ମନ ମାନସ ମଧୁକର, ମୋର ମନରୂପକ ମଧୁକର, ମଧୁକର ମାନେ ଭ୍ରମର, ମୋ ମନରୂପକ ଭ୍ରମର କେତେବେଳେ ଆପଣଙ୍କ ଚରଣାରବିନ୍ଦର ମକରନ୍ଦକୁ ଆସ୍ୱାଦନ କରିବ, ଏତେ ବଡ଼ ଆଶା କରାହେଇଛି। ମାନସ ମଧୁକର ଅର୍ପୟ ନିଜ ପଦ ପଙ୍କଜ ମକରନ୍ଦେ। ମନରୂପକ ଭ୍ରମରକୁ ଆପଣ ଅର୍ପଣ କରନ୍ତୁ ମହାରାଜ ଆପଣଙ୍କ ଚରଣ କମଳ ଯେଉଁ ନିଃସୃତ ମକରନ୍ଦକୁ। ଖାଲି ସେତିକି ନୁହେଁ, ଯଦ୍ୟପି ସମାଧିସ ବିଧିରପି ପଶ୍ୟତି ନ ତବ ନଖାଗ୍ର ମରିଚି। ଯଦ୍ୟପି ବିଧିରପି, ବିଧିରପି ମାନେ ବ୍ରହ୍ମା, ବ୍ରହ୍ମା ମଧ୍ୟ ଆପଣଙ୍କ ଚରଣ କମଳଙ୍କର ଆଶା କରୁନାହାନ୍ତି ବା ପ୍ରାପ୍ତ ହେଇନାହାନ୍ତି, କିନ୍ତୁ ମୁଁ ଆଶା କରୁଛି। କହିବା ଅର୍ଥ ହେଲା ଏଇଟା, ବ୍ରହ୍ମା ବି ଯଦ୍ୟପି ସମାଧିସ୍ଥ ହେଇ ମଧ୍ୟ, କଳ୍ପ କଳ୍ପ ଧରି ସମାଧି ହେଇ ମଧ୍ୟ, ବିଧିରପି ପଶ୍ୟତି ନ ତବ ନଖାଗ୍ର ମରିଚି, ଖାଲି ଦେଖିପାରୁନାହାନ୍ତି। ବ୍ରହ୍ମା ସମାଧିସ୍ଥ ଅନ୍ତଃକରଣରେ ସମାଧିସ୍ଥ ହେଇ ମଧ୍ୟ ଆପଣଙ୍କ ଚରଣ କମଳକୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମୁଁ ସେ ଚରଣ କମଳରୁ ନିଃସୃତ ମକରନ୍ଦକୁ ପାନ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। କେତେ ସୁନ୍ଦର ଭାବ ଦେଇଛନ୍ତି। କାହିଁକିନା ମୁଁ ଆପଣଙ୍କ ପାଖରେ ଶରଣାଗତ। ଏଥିପାଇଁ ଭଗବାନଙ୍କର ଚରଣ କମଳରେ ଆଶ୍ରିତ ହେବା ଦରକାର। ଏ ଅମୃତ ହେଉଛି ବ୍ରହ୍ମାନନ୍ଦ ହେଇତେ ଅଧିକ ସୁଖପ୍ରଦ, କାହିଁକିନା କୋଟି ବ୍ରହ୍ମାନନ୍ଦ ସିନ୍ଧୁ ମଧ୍ୟ ନୁହେଁ ଏକତାର ବିନ୍ଦୁ। ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମାନନ୍ଦ ସିନ୍ଧୁ। କୃଷ୍ଣ ପ୍ରେମ ହେଉଛି ପଞ୍ଚମ ପୁରୁଷାର୍ଥ। ଏଥିରେ ଗୋଟେ ବିନ୍ଦୁ ସହିତ କୋଟି କୋଟି ବ୍ରହ୍ମାଣ୍ଡ ସମୁଦ୍ର ସଦୃଶ ବ୍ରହ୍ମାନନ୍ଦ ବି ସମାନ ନୁହେଁ। ପରମାନନ୍ଦର ଗୋଟେ ବିନ୍ଦୁ ସହିତ ବ୍ରହ୍ମାନନ୍ଦର ସିନ୍ଧୁ ସମାନ ନୁହେଁ କୁହାଗଲା। ଏଥିପାଇଁ ଯେଉଁ ବ୍ରହ୍ମବାଦୀମାନେ ବ୍ରହ୍ମ ବ୍ରହ୍ମ ଚିନ୍ତନ କରୁଛନ୍ତି, ସେଥିରେ ଗୋଟେ ଆନନ୍ଦ ମିଳୁଛି, କିନ୍ତୁ ତା ଅପେକ୍ଷା କରୋଡ଼ କରୋଡ଼ ଗୁଣରେ ଆନନ୍ଦ ହେଉଛି ଭଗବାନଙ୍କର ଚିନ୍ତନ କରିବା, ଠାକୁରଜୀଙ୍କର ସେବା କରିବା, ତାଙ୍କର ରୂପ ଦର୍ଶନ କରିବା, ତାଙ୍କର ନାମ କୀର୍ତ୍ତନ କରିବା। ଏଇ ଦୁଇଟାକୁ ଆନନ୍ଦ କୁହାଯାଇଛି। ବିଷୟକୁ ଆନନ୍ଦ କୁହାଯାଏ, ବିଷୟଟାକୁ ତ ଆନନ୍ଦ ନୁହେଁ, ସେ ଦୁଃଖର ପରିଣତି। ସେ ପ୍ରାୟ ଲୋକମାନେ ବିଷୟ ଆନନ୍ଦରେ ଡୁବିକି ରହୁଛନ୍ତି। କାହିଁକିନା ବ୍ରହ୍ମୃତ ବ୍ରହ୍ମାନନ୍ଦ ଠାରୁ ମଧ୍ୟ ଅଧିକ ସୁଖପ୍ରଦ। ଚତୁର୍ଦିକେ ମାଧୁର୍ଯ୍ୟ ବର୍ଷଣ କରିତେছে। ଚତୁର୍ଦିକେ ଚତୁର୍ପାର୍ଶ୍ୱରେ ମାଧୁର୍ଯ୍ୟ ତାଙ୍କର ମକରନ୍ଦ ବର୍ଷିତ ହେଉଛି, ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କର ଝାଙ୍କି ସେ ପ୍ରକାର, ତାଙ୍କର ରୂପ ସେ ପ୍ରକାର। ଠାକୁରଜୀଙ୍କ ଚରଣ କମଳରେ ଆଶ୍ରିତ ହେବ, ସେଥିରେ ଯେଉଁ ଆନନ୍ଦ ମିଳେ, ଅନୁଭବ କରିବା ଦରକାର ସବୁ। ମାଧୁର୍ଯ୍ୟ ବର୍ଷଣ ହେଉଛି ସେଇ ତୁମାର ଚରଣ ରୂପ ଛତ୍ର ହିତେ ଏଇ ସଂସାର ପଥରେ। କହିଲେ ସେ ଆପଣଙ୍କ ଚରଣ ରୂପ ଛତ୍ର, ଛତ୍ର ମାନେ ଛତା। ଯେମିତି ଆମେ ବର୍ଷା ଦାଉରୁ ଆଉ ଗ୍ରୀଷ୍ମ ଦାଉରୁ ସୂର୍ଯ୍ୟ ତାପ ରକ୍ଷା ପାଇବା ଛତାର ଆଶ୍ରୟ ନେଉଛେ, ସେଇ ପ୍ରକାର ଯେଉଁ ସଂସାର ଯେଉଁ ତ୍ରିତାପ ଅଛି ନା, ଏ ତ୍ରିତାପ ଇଏ ବି ଗୋଟେ ତାପ। ଏ ତ୍ରିତାପରୁ ରକ୍ଷା ପାଇବା ପାଇଁ ଭଗବାନଙ୍କ ଚରଣ କମଳରେ ଆଶ୍ରିତ ହେବା ଦରକାର। କାହିଁକିନା ଭଗବାନଙ୍କ ଚରଣ ହେଉଛି ଛତା ସଦୃଶ। ଛତା ତଳେ ରହିଲେ ଯେମିତି ସୂର୍ଯ୍ୟ ଆଲୋକ କଷ୍ଟ ଦିଏନି, ସେଇ ପ୍ରକାର। ଏଥିରେ କ'ଣ ଅଛି? ସେଥିରେ ଆଉ ଶୀତ ମକରନ୍ଦ ମିଳୁଛି। ଆଉ ଭଗବାନଙ୍କ ଚରଣ କ'ଣ ଚିନ୍ତନ ଯଦି କରିବ, ସେଥିରେ ଗୋଟେ ଅମୃତ ମିଳେ। ଅମୃତ କ'ଣ? ଆନନ୍ଦଟା ମିଳେ, ବହୁତ ଆନନ୍ଦ ମିଳେ। କହିଲେ ଆପଣଙ୍କ ଚରଣ କମଳ ଛଡ଼ା ମୁଁ ଅନ୍ୟ କୌଣସି ଆଶ୍ରୟ ଦେଖୁନି। ଏଥିପାଇଁ ତ ଉତ୍ତରା ଦୌଡ଼ି ଦୌଡ଼ି କହିଲେ ନାନ୍ୟଂ ପଶ୍ୟତ ତଦଭୟଂ ୟତ୍ର ମୃତ୍ୟୁ ପରସ୍ପର। ଉତ୍ତରାକୁ ଯେତେବେଳେ ବିପଦ ଆସିଲା, ତାର ଉତ୍ତରା ଗର୍ଭର ସନ୍ତାନ ଅଭିମନ୍ୟୁକୁ ବିଶେଷ ପରୀକ୍ଷିତକୁ ମାରିବା ପାଇଁ ଯେତେବେଳେ ବ୍ରହ୍ମାସ୍ତ୍ର କ୍ଷେପଣ କଲେ, ନିକ୍ଷେପ କଲେ କିଏ? ଅଶ୍ୱତ୍ଥାମା। ସେ ଉତ୍ତରା ଦୌଡ଼ି ଦୌଡ଼ି ଗଲେ, କୃଷ୍ଣଙ୍କ ଚରଣ ତଳେ ପଡ଼ିଗଲେ। କହିଲେ ହେ ଶ୍ୟାମ ସୁନ୍ଦର, ହେ ମୁଁ ଆପଣଙ୍କ ଛଡ଼ା ଜଗତକୁ କାହାକୁ ଦେଖିପାରୁନି ଆଉ। ନାନ୍ୟଂ ତଦ୍ଭୟଂ ପଶ୍ୟତ, ଆପଣଙ୍କ ଛଡ଼ା ଆଉ କିଏ ମୋତେ ଅଭୟ ପ୍ରଦାନ କରିବା ପାଇଁ ଜଗତରେ କେହି ନାହାନ୍ତି ପ୍ରଭୁ। କାହିଁକିନା ସମସ୍ତେ ପରସ୍ପର ମୃତ୍ୟୁରେ ପଡ଼ୁଛନ୍ତି, ସମସ୍ତେ ଅନ୍ୟ ଜଣେ ଜଣଙ୍କର ମୃତ୍ୟୁର କାରଣ, ସମସ୍ତେ ମରୁଛନ୍ତି ଏଇଠି, କିନ୍ତୁ ଆପଣ ଏକମାତ୍ର ଅଭୟ ପ୍ରଦାତା, ଅଭୟ ଚରଣାର ବିନ୍ଦରେ, ଏଥିପାଇଁ ମୋତେ ରକ୍ଷା କରନ୍ତୁ। ଦ୍ରୌପଦୀ କଥା ଦେଇ କହିଥିଲେ ଉତ୍ତରାକୁ, ଯଦି ବିପଦ ଆସେ କେବେ ତାହେଲେ ସଂସାର ଲୋକ ତୋତେ ରକ୍ଷା କରିବେନି, କାହିଁକିନା ମୋତେ ବିପଦ ପଡ଼ିଥିଲା, ମୋତେ ତ ବନ୍ଧା ପକାଇ ଦେଇଥିଲେ ରାଜ ଯୁଧିଷ୍ଠିର ମହାରାଜ ପଶା ଖେଳରେ। ଦୁଃଶାସନ ଦଳ ବିବସ୍ତ୍ର କରୁଛି, ସେ ସମୟରେ ମୁଁ ତ୍ରସ୍ତା ହରିଣୀ ସଦୃଶ ଚତୁର୍ଦିଗରେ ମୁଁ ଦୃଷ୍ଟି ନିକ୍ଷେପ ତାର ପ୍ରାର୍ଥନା କଲି। ପିତାମହ ବି ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଗୁରୁ ବି ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ପଞ୍ଚୁପାଣ୍ଡବ ଅଛନ୍ତି, ଧନୁର୍ଧାରୀ ଧର୍ମରାଜ ଯୁଧିଷ୍ଠିର ବି ଅଛନ୍ତି, ଗଦାଧାରୀ ଭୀମସେନ ବି ଅଛନ୍ତି, ପାର୍ଥ ଧନୁର୍ଧାରୀ ଅର୍ଜୁନ ବି ଅଛନ୍ତି, ମହାନ ମହାନ ରଥ ସମସ୍ତେ ଅଛନ୍ତି, କିନ୍ତୁ କେହି ମୋତେ ରକ୍ଷା କରିପାରିଲେନି। ଏକମାତ୍ର ରକ୍ଷା କରିଥିଲେ ଶ୍ରୀ ଠାକୁରଜୀ। ତେଣୁ ହେ ଉତ୍ତରା, ଯଦି ତୁମ ଜୀବନରେ କିଏ ମରଣାପନ୍ନ ସଙ୍କଟ ଆସେ, ସେହି ସମୟରେ କେବଳ ତାଙ୍କରି ଚରଣ ଆଶ୍ରିତ ହେବ। ଏ ସିଦ୍ଧାନ୍ତ ଏ ବାସ୍ତବରେ ସିଏ ରକ୍ଷା ନା ରକ୍ଷାକର୍ତ୍ତା। ଏଥିପାଇଁ କହିଲା ରକ୍ଷସିତି ବିଶ୍ୱାସ। ଗୁରୁମା ସବୁବେଳେ କୁହନ୍ତି ଏଇଟା, ରକ୍ଷସୀ ବିଶ୍ୱାସ କରିବ ଠାକୁରଜୀ ମୋତେ ରକ୍ଷା କରିଛନ୍ତି, କରୁଛନ୍ତି, କରିବେ, ବାସ୍ ଗଣ୍ଠି ପକାଇଦେବ। ସେ ସବୁ କିଛି କରୁଛନ୍ତି। ଅବଶ୍ୟ ରାଖ୍ୟ କୃଷ୍ଣ ବିଶ୍ୱାସ ପାଳନ, ଏସବୁ କଥାରେ କୁହାଯାଏ ନା, ଆକୁ ନିଜେ ଅଙ୍ଗେ ଅନୁଭବ କରିବା ଦରକାର। ସେଇଟା ହିଁ ପରଫେକ୍ଟ ଭଜନ। କହି ଜାଣିଦେଲ, କହିଦେଲ, ଘୋଷିଦେଲ, ଲେଖିଦେଲ, ସେ ଅଲଗା କଥା। ତାକୁ ଅନୁଭବ କରିବା ଦରକାର ଯେ ବାସ୍ତବରେ ଠାକୁରଜୀ ମୋତେ ରକ୍ଷା କରୁଛନ୍ତି। ଯିଏ ଯେତିକି ପରିମାଣ ଅନୁଭବ କରେ ସେ ପ୍ରକାଶ ନ କରିପାରନ୍ତି, କିନ୍ତୁ ସେ ଭଜନର ସେ ସ୍ଥିତିରେ ଅଛନ୍ତି ସେମାନେ। ଏଇ ଏଇ କି ପିଲା ଧୋଇ ଆସ, ଧୋଇକି ଆସ। ନିଦ ମାନବ। ଅନ୍ୟ ଆଶ୍ରୟ ଦେଖିତେ, ଅନ୍ୟ ଆଶ୍ରୟ ହେଲେ କ'ଣ ହେବ? ସର୍ବାତ୍ମନା ଶରଣଂ ଶରଣଗତ ମୁକୁନ୍ଦ ପରିହୃତ କର୍ତ୍ତୁମ। ସମସ୍ତଙ୍କ ଆଶ୍ରୟଦାତା ହେଉଛନ୍ତି ସିଏ। ଭଗବାନଙ୍କର ସମ୍ମୁଖରେ ମାୟା କେବେ ରୁହେନି, ପଛରେ ରହିଥାଏ ଅଧର୍ମଟା। ଅଧର୍ମ ମାୟା ଠାକୁରଜୀଙ୍କ ପଛପଟେ ଥାଏ। ତେଣୁ ସବୁବେଳେ ଆମେ ଠାକୁରଜୀଙ୍କ ସମ୍ମୁଖରେ ରହିବା ଦରକାର, ବା ଆମ ସମ୍ମୁଖରେ ଠାକୁରଜୀ ରଖିବା ଦରକାର। ତାହେଲେ ଅନ୍ୟ ବସ୍ତୁ ବେକ୍ ପଳାଇବ। ଯେଉଁ ମୁହୂର୍ତ୍ତରେ ଆମେ ଠାକୁରଜୀଙ୍କୁ ସାମ୍ନାରୁ ବାହାର କରିଦେଉଛେ, ସେ ମୁହୂର୍ତ୍ତରେ ତ ଅନ୍ୟ ବସ୍ତୁ ଆସିଯିବ ସାମ୍ନାକୁ ନା, ଏ ତ ନିୟମ ଏଇଟା। ତେଣୁ ଆମର ସବୁ ପ୍ରତ୍ୟେକଟା ଚେଷ୍ଟା ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା ଦରକାର, ପ୍ରତ୍ୟେକଟା କ୍ରିୟା। ଏଇ ତମେ ସବୁ କରୁଛ କ'ଣ ଦିନରେ? ଦୁଇ ଆସୁଛ ପିଲା, ସଂସ୍କାର ତୁମର। ପରୀକ୍ଷା ହଲ ବୁଝିବ, ଢୁଳେଇବ, ଲାଭଟା କ'ଣ? ଦିନ ସାରା ବର୍ଷ ସାରା ପାଠ ପଢ଼ୁଥିଲେ। କୁହାଗଲା, ଧ୍ରୁବଜୀ କହୁଛନ୍ତି, তোমার ପାଦପଦ୍ମ ଧ୍ୟାନ ହେଇତେ ମାନବ ଗଣେର ଯେ ଆନନ୍ଦ, ତାହା তোমার ମହିମା ରୂପ ବ୍ରହ୍ମ ନାହିଁ ମହାରାଜ। ଧ୍ରୁବ ମହାରାଜ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଚରଣ କମଳରେ ଯେଉଁ ଆଶ୍ରିତ ହେଲେ ଯେଉଁ ଆନନ୍ଦ ମିଳେ ନା, ଏଇ ଆନନ୍ଦ ଆପଣଙ୍କ ମହିମା ରୂପ ବ୍ରହ୍ମରୁ ବି ନାହିଁ। ବ୍ରହ୍ମ ହିଁ ଭଗବାନଙ୍କର ଅଂଶ, ଜ୍ୟୋତି କୁହାଗଲା, ଭଗବାନଙ୍କର ଅଙ୍ଗ ପ୍ରଭା। ସେ ବ୍ରହ୍ମରେ ବି ଆନନ୍ଦ ନାହିଁ। ଆପଣଙ୍କ ଶରୀରରେ ଯେଉଁ, ଆପଣଙ୍କର ଭଜନରେ ଯେଉଁ ଆନନ୍ଦ ଅଛି, ଆପଣଙ୍କର ଧ୍ୟାନ କଲେ, ଆପଣଙ୍କ ଚରଣ କମଳକୁ ଧ୍ୟାନ କଲେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ବ୍ରହ୍ମରେ ବି ନାହିଁ। ଜଗତ ଖାଲି ଆନନ୍ଦରେ ଡୁବିଛି ନା, ତମାମ ଦୁନିଆ ଟିକେ ଆନନ୍ଦ ପାଇଁ ଲାଗିଛି। କିଏ ବିଷୟ ପ୍ରତି ଆନନ୍ଦରେ ଧାଉଁଛି, ବିଷୟକୁ ବିତୃଷ୍ଣା ହେଇକି କିଏ ବ୍ରହ୍ମ ପଛରେ ଧାବିତ ହେଉଛନ୍ତି। ବୁଦ୍ଧିମାନ ସେମାନେ ଯେଉଁମାନେ ପରତତ୍ଵ ପଛରେ ଧାଉଁଛନ୍ତି। ଗୁରୁବର୍ଗ ଏଇଟା ବଡ଼ କୃପା ଆମମାନଙ୍କ ପ୍ରତି। ଆମ ଜବରଦସ୍ତ ଏସବୁ ଦିଆଯାଉଛି ଆମକୁ। ଅବଶ୍ୟ ଆମର ସଂସ୍କାରକୁ ଆମେ ସପୋର୍ଟ କରୁନି, ଆମେ ସେ ବସ୍ତୁ ଗ୍ରହଣ କରିପାରୁନେ, କିନ୍ତୁ ଯଦି ପଡ଼ିକି ରହିବ ନିଶ୍ଚିତ ଅନୁଭବ ହେବ। ଏ ସାଧନ ଭଜନ ଲାଗି ରହିଥିବ, କାହିଁକିନା ପୂର୍ବରୁ ସଂସ୍କାର ଥାଏ ନା, ସଂସ୍କାର ସପୋର୍ଟ କରିବନି। ଯେତେ ଯାହା କଲେ ତାକୁ ସେ ଫିକା ଫିକା ଲାଗିବ ସେ, ଯଦି ଅପରାଧ ହେଉଥିବ, ଯଦି କିଛି ହେଇଥିବ। କିନ୍ତୁ ଯେଉଁମାନେ ନିଷ୍ଠାବାନ ହେଇକି ପଡ଼ି ରହିଥାନ୍ତି, ଗୁରୁ ବୈଷ୍ଣବଙ୍କ ଆଦେଶରେ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଥାନ୍ତି, ଧୀରେ ଧୀରେ ତାଙ୍କର ସବୁ ଅନୁଭବ ହେବ। ଧ୍ରୁବଜୀ କଥା କହିଛନ୍ତି, ଆପଣଙ୍କର ପାଦପଦ୍ମ ଧ୍ୟାନ ଯେଉଁ ମାନବମାନଙ୍କର ଯେତିକି ଆନନ୍ଦ ହେଉଛି ନା, ଆପଣଙ୍କ ବ୍ରହ୍ମରେ ନାହିଁ ମାର। ଅତଏବ ଜ୍ଞାନ ବ୍ୟତୀତ ସଂସାର କ୍ଷୟର ଜନ୍ୟ ଜ୍ଞାନ ସାଧ୍ୟ ବ୍ରହ୍ମାନନ୍ଦ ହୋଇତେ ଅଧିକ ଆନନ୍ଦପ୍ରଦ ଭକ୍ତି ଜିଜ୍ଞାସା କରିତେଛି, ଉଦ୍ଧବଜୀ କହିଲେ, ଧ୍ରୁବଜୀ କହୁଛନ୍ତି। ତେଣୁ ଜ୍ଞାନ ମାର୍ଗ ଯୋଗ ଜ୍ଞାନ ବ୍ୟତୀତ ମଧ୍ୟ ଯଦି ସଂସାର କ୍ଷୟର ପାଇଁ ଜ୍ଞାନ ସାଧ୍ୟ ବ୍ରହ୍ମାନନ୍ଦ ହୋଇତ, ଏ ବ୍ରହ୍ମାନନ୍ଦ ଜ୍ଞାନ ଦ୍ୱାରା ଯେଉଁ ବ୍ରହ୍ମପ୍ରାପ୍ତି ହେଇଥାଏ, ବ୍ରହ୍ମ ସାକ୍ଷାତକାର ହେଇଥାଏ, ତାଠୁ ମଧ୍ୟ ଆନନ୍ଦ ଭକ୍ତି ଜିଜ୍ଞାସା, ତାଠୁ ଅଧିକ ଆନନ୍ଦପ୍ରଦ ହେଉଛି ଭକ୍ତି। ଯାହାକୁ କୁହାଗଲା, ସେ ଭକ୍ତି ହିଁ ପ୍ରାର୍ଥନା କରୁଛି, ମୋତେ ଏ ଜ୍ଞାନ ଦରକାର ନାହିଁ, ମୁକ୍ତି ଦରକାର ନାହିଁ, ବ୍ରହ୍ମ ଚିନ୍ତନ ଦରକାର ନାହିଁ। ଏଥିପାଇଁ ଆମମାନଙ୍କର ଭକ୍ତି ଆବଶ୍ୟକ। ତେଣୁକରି ମହାପ୍ରଭୁ କହିଛନ୍ତି, କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ, କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ, ତାତେ ବେଦଶାସ୍ତ୍ର ହେଇତେ ପରମ ମହତ୍ଵ। ଶ୍ରୀମଦ୍ ଭାଗବତମ ବଡ଼ ଅବଦାନ ଆମମାନଙ୍କ ମହାପ୍ରଭୁଙ୍କର କୃପାରୁ ଜଗତରେ ଯେ ଭାଗବତ ବିସ୍ତୃତ ହେଇଛନ୍ତି। ତେଣୁ ବାମି ସାକ୍ଷାତ ବର୍ତ୍ତତେ ହରି କୁହାଗଲା, ପ୍ରତ୍ୟକ୍ଷ ବର୍ତ୍ତତେ ହରି, ଭଗବତ ସ୍ୱରୂପ ଭାଗବତ କୁହାଗଲା। କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ। ଶ୍ରୀ ଭାଗବତ ହେଉଛନ୍ତି କୃଷ୍ଣ ଭକ୍ତିର ରସ ସ୍ୱରୂପ। କାହିଁକିନା ରସରାଜ ରସିକ ଶେଖର ଶ୍ରୀକୃଷ୍ଣଙ୍କର ଚରିତ୍ର ଆଧାରିତ କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଭାଗବତ ହେଉଛି ରସଶାସ୍ତ୍ର, କୃଷ୍ଣ ଭକ୍ତି ସ୍ୱରୂପ। ଏଥିପାଇଁ ଭାଗବତକୁ ସବୁବେଳେ ମନନ କରିବା ଦରକାର, କୀର୍ତ୍ତନ କରିବା ଦରକାର, ଶ୍ରବଣ କରିବା ଦରକାର, ପୂଜନ କରିବା ଦରକାର। ଏଇଥିପାଇଁ ଆମ ଗୁରୁବର୍ଗ କହିଛନ୍ତି ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ପାଠ ଦରକାର, ଶ୍ରବଣ କରିବା ଦରକାର। କୁହାଯାଇଛି ଅନେକ ଜନ୍ମର ପୁଣ୍ୟ ଫଳ ପରେ ଜଣେ ଭାଗବତ ଲାଭ ହେବ। କେତେ ଜନ୍ମ ପରେ ମନ ବି ଏତେ ସହଜରେ ଭଗବାନ ପାଖରେ ସ୍ଥିର ହେବନି, ତା ପାଇଁ ବହୁତ ବିକଳ୍ପ ମାର୍ଗ ଅଛି। ଏକମାତ୍ର ଭାଗବତ ଶ୍ରବଣ ବି ଆବଶ୍ୟକତା ରହିଛି। କିନ୍ତୁ ଅନେକ ଜନ୍ମର ଜନ୍ମ ଲାଭ, ଅନେକ ଜନ୍ମର ପୁଣ୍ୟଫଳ ପରେ ତଦା ଭାଗବତ ଲଭେତ କୁହାଯାଇଛି। ଏମିତି କୁହାଯାଇଛି, ଯେଦିନ ପର୍ଯ୍ୟନ୍ତ ଜଣେ ଜଣଙ୍କର ଯେଦିନ ପର୍ଯ୍ୟନ୍ତ ଯାହାର କର୍ଣ୍ଣ କୁହରରେ ଭାଗବତ କଥା, ଶୁକ ଶାସ୍ତ୍ର କଥା ପ୍ରବେଶ କରିନି, ସେଦିନ ପର୍ଯ୍ୟନ୍ତ ସଂସାର ଚକ୍ର ସେ ଘୁରି ବୁଲିବ। ତାବତ ସଂସାର ଚକ୍ରେ ଭ୍ରମତ ପୁମାନ, ତାବତ ଅସ୍ମିନ୍ ସଂସାର ଚକ୍ର ଭ୍ରମତ ପୁମାନ ଯାବତ ଯାବତ କର୍ଣ୍ଣ ଶୁକ କର୍ଣ୍ଣଗତଂ ଶୁକ ଶାସ୍ତ୍ର କଥା ସରିତ କୁହାଯାଇଛି। ଯେଦିନ ପର୍ଯ୍ୟନ୍ତ ଶୁକ ଶାସ୍ତ୍ର, ଶୁକଦେବ ଗୋସ୍ୱାମୀ ମୁଖ ନିଷିଦ୍ଧ ଯେଉଁ ଶାସ୍ତ୍ର ଭାଗବତ କଥା କର୍ଣ୍ଣରେ ପ୍ରବେଶ ନ କରିଛି, ସେଦିନ ପର୍ଯ୍ୟନ୍ତ ସେ ସଂସାର ଚକ୍ର ଘୁରି ବୁଲିବ। ତାବତ ସଂସାର ଚକ୍ରେ ଅସ୍ମିନ୍ ଭ୍ରମତ ଅଜ୍ଞାନତଃ ଉପମା, ଅଜ୍ଞାନତ ଅବସ୍ଥା ସେ ସଂସାର ଚକ୍ରରେ ଜଣେ ପୁରୁଷ ଘୁରି ବୁଲିବ। ଯାବତ କୃଷ୍ଣ କର୍ଣ୍ଣଗତ ଶୁକଶାସ୍ତ୍ର କଥା ସରି, ଯେଦିନ ପର୍ଯ୍ୟନ୍ତ କୃଷ୍ଣ କଥାର ପ୍ରବେଶ କରିନି ତା କର୍ଣ୍ଣରେ, ତା ତ ଭାଗବତ କଥା ଶୁଣିନି ସେ। କହିଲା ବେଦଶାସ୍ତ୍ର ହିତ ପରମ ମହତ୍ଵ। ବେଦରୁ ତ ଭାଗବତ ନିଷ୍ପନ୍ନ ନା, ବେଦରୁ ଭାଗବତ ସୃଷ୍ଟି ହେଲା। ତ ବେଦ ପଠନ କଲେ ଯେଉଁ ଆନନ୍ଦ ମିଳେ, ଭାଗବତର ପଠନ ଆନନ୍ଦର ଅଲଗା। ଯଦିଓ ବେଦରୁ ତିଆରି, ବେଦରୁ ନିଷ୍ପନ୍ନ ହେଇଛନ୍ତି ଶ୍ରୀମଦ୍ ଭାଗବତମ, ତଥାପି ଭାଗବତର ରସ ଅଲଗା। ଯେମିତି ଆମ୍ବ ଗଛ, ଆମ୍ବ ଫଳଟା ମିଠା ଲାଗେ। ଆମ୍ବଟା ଗଛରୁ ତିଆରି ହେଇଛି, କିନ୍ତୁ ଗଛର ମୂଳରେ ସେ ଟେଷ୍ଟ ନଥାଏ, ଆମ୍ବରେ ହିଁ ସେ ରସଟା ଥାଏ। ଆମ୍ବଟା ଖାଇଲେ ଯେତିକି ଆନନ୍ଦ ଆସିବ, ଆମେ ଭାବିବା ଆମ୍ବଟା ତ ଗଛରୁ ଫଳିଛି, ତା ଗଛର ଯିଏ ତିଆରି କରିଛି ସେ କେତେ ରସାଳ ହେଇନଥିବ। ମୂଳଟାକୁ ତା ଖାଇବା, ଗଣ୍ଡିଟାକୁ ଖାଇବା, ଆନନ୍ଦ ମିଳିବନି। ସେ ପ୍ରକାର ବେଦରୁ ନିଷ୍ପନ୍ନ ଶ୍ରୀମଦ୍ ଭାଗବତମ, କିନ୍ତୁ ବେଦରେ ଏ ରସ ଲୁକାୟିତ ଅନୁଦ୍ଘାଟିତ ହେଇକି ରହିଛି। ତେଣୁ ସ୍ୱତନ୍ତ୍ର ପ୍ରକରଣ କରାଗଲା ଶ୍ରୀମଦ୍ ଭାଗବତଙ୍କୁ, ବେଦକୁ ନିଚୋଡ଼ କରିକିରି ଏ କୃଷ୍ଣ ଚରିତ୍ର ଉପରେ ଆଧାରିତ ହେଇ। ଏଥିପାଇଁ ଆକୁ ଆସ୍ୱାଦନ କରିବା ଦରକାର। ତାତେ ବେଦଶାସ୍ତ୍ର ହିତେ ପରମ ମହତ୍ଵ, ପରମ ମହତ୍ଵ ଇଏ। ଏଥିପାଇଁ ଧ୍ରୁବଜୀ ପ୍ରାର୍ଥନା କରୁଛନ୍ତି, ସେ ବ୍ରହ୍ମାନନ୍ଦ ଅପେକ୍ଷା ମୋତେ ଏଇ ଭକ୍ତିର ଅଧିକ ଆନନ୍ଦ ପ୍ରଦ ଭକ୍ତି ହିଁ ମୋତେ ପ୍ରଦାନ କରନ୍ତୁ, ଏଇଟା ହିଁ ମୋର କାମନା। ଉଦ୍ଧବଜୀ ସେଇଆ ହିଁ କହୁଛନ୍ତି, ଆପଣଙ୍କ ଚରଣ କମଳରେ ଆଶ୍ରୟ ଛଡ଼ା ଏ ତ୍ରିତାପରୁ ଉଦ୍ଧାର ହେବା ଆଉ ଅନ୍ୟ କୌଣସି ମାର୍ଗ ମୁଁ ଦେଖୁନାହିଁ। ଯେତେବେଳେ ପ୍ରଥମ ଥର ଗୁରୁମା ସହିତ ଦର୍ଶନ ହେଇଥିଲା, ଆସିଲେ ମହାରାଜ ଗୋଟେ କଥା କହିଥିଲେ, କହିଲେ ଭଲ କରିଛ ଏଇ ପଥକୁ ଆସିଯାଇଛ। ଗୋଟେ ସେଣ୍ଟେନ୍ସ କହିଥିଲେ ସେ ବାକ୍ୟ, ତମେ ଭଲ କରିଛ ଏ ପଥକୁ ଆସିଯାଇଛ, ଭଲ ପଥ ଇଏ। ମାନେ କୃଷ୍ଣଙ୍କ ପାଖରେ ଆଶ୍ରିତ ହେବା ଏସବୁ ଉତ୍ତମ ପଥ ନା ଇଏ। ସେତେବେଳେ ତ ଆମର ଜ୍ଞାନ ନଥିଲା, କିନ୍ତୁ ଶାସ୍ତ୍ର ପଢ଼ିଲା ପରେ ଗୁରୁ କୃଷ୍ଣ କୃପାର ଅନୁଭବ ହେଉଛି ଯେ ବାସ୍ତବରେ ଏଇ ମାର୍ଗଠୁ ଅଧିକ କିଛି ନାହିଁ ଆଉ ଜଗତରେ। ଶ୍ରୀକୃଷ୍ଣଙ୍କ ଚରଣାଶ୍ରିତ ହେବା, ତାଙ୍କରି ସେବାରେ ନିଯୁକ୍ତ ହେବା, ତାଠୁ ଅଧିକ ମାର୍ଗ ଆଉ କିଛି ନାହିଁ। ଭାଗବତ ଶ୍ରବଣ କରିବା, ସତ୍ସଙ୍ଗ କରିବା, ନାମ କୀର୍ତ୍ତନ କରିବା, ଶ୍ରଦ୍ଧାରେ ବିଗ୍ରହଙ୍କ ସେବା କରିବା, ବିଗ୍ରହଙ୍କ ପାଖରେ ରହିବା, ଆଉଠୁ ଅଧିକ ଆଉ କ'ଣ ଅଛି ଜଗତରେ? ଏତେ ବଡ଼ କୃପା କରିଛନ୍ତି ଗୁରୁବର୍ଗମାନଙ୍କୁ। ତେଣୁ ଏ ସବୁ ଭକ୍ତିର ଅଙ୍ଗ। ଏଇ ଯେଉଁ ମଠ, ଯେଉଁ ଗୌଡ଼ୀୟ ମଠରେ ଯାହା ସବୁ କରାଯାଉଛି, ଏସବୁ ଭକ୍ତିର ଅଙ୍ଗ କୁହାଯାଇଛି। 64 ଅଙ୍ଗ ସବୁ ଭକ୍ତିର। ପ୍ରଥମ ଆରମ୍ଭ ହେଲା ଭକ୍ତିର ଆରମ୍ଭ ହେଲା ଯେମିତି ଆମର ସଦ୍ଗୁରୁ ଆଶ୍ରିତ ହେଇକି ଆଦୌ ଗୁରୁପାଦ ଆଶ୍ରୟ, ସେଇଠୁ ଆରମ୍ଭ ହେଇଛି ଆମର। ଯାହା ବି ସେଇଠି ପ୍ରତ୍ୟେକଟା କ୍ରିୟା ଭକ୍ତିର ଅନୁକୂଳ। ଏସବୁ ଏଇ ପ୍ରତିକୂଳକୁ ମନା କରାଯାଇଛି। ତେଣୁ ଏ ପ୍ରଚଣ୍ଡ ସଂସାର, ଏ ସଂସାର ବଡ଼ ପ୍ରଚଣ୍ଡ କୁହାଗଲା। ଭଲ ଲାଗୁଛି ନା ବାହାରକୁ, କିନ୍ତୁ ଦେଖିବ ପରିଣାମ ବଡ଼ ଭୟାବହ। ସଂସାର ଯେତେ ସବୁ ସୁଖ ରହିଛି, ବଡ଼ ଭୟାବହ ଏ ସଂସାର। ତେଣୁ ତାପତ୍ରୟ ଅଭିଭୂତ ସଂସାର ହେଉଛି ତାପତ୍ରୟ, ତ୍ରିତାପ ଦ୍ୱାରା ଅଭିଭୂତ ଇଏ କଷ୍ଟ। ସାରା ସଂସାର ଜଳୁଛି ତ୍ରିତାପରେ, ସମସ୍ତେ ଏଠି ଦୁଃଖୀ ଜଗତରେ। କିନ୍ତୁ ସଂସ୍କାର ଯେଉଁମାନଙ୍କ ଥିବ ସେମାନେ ଏ ପଥକୁ ଆସନ୍ତି, ଆକୁ ନିଷ୍ଠାର ସହିତ ପାଳନ କରନ୍ତି, ଗୁରୁତ୍ୱର ସହିତ। କିନ୍ତୁ ଯେଉଁମାନଙ୍କ ସଂସ୍କାର ଅଭାବ, ସେମାନେ ଏ ପଥକୁ ବେଶୀ ଗୁରୁତ୍ୱ ଆରୋପ କରନ୍ତିନି, ଭିନ୍ନ ଭିନ୍ନ ଅନ୍ୟାନ୍ୟ ମାର୍ଗରେ ସବୁ ଯାଉଛନ୍ତି। କିଏ କର୍ମ ମାର୍ଗରେ, କିଏ ଜ୍ଞାନ ମାର୍ଗରେ, କିଏ ଯୋଗ ମାର୍ଗରେ, କିଏ ଅପସମ୍ପ୍ରଦାୟ ଭିତରେ ଏସବୁ ରହିଛନ୍ତି। ତେଣୁ ଏ ପ୍ରଚଣ୍ଡ ସଂସାର ତାପତ୍ରୟ ଅଭିଭୂତ, ତ୍ରିତାପ ଦ୍ୱାରା ସାରା ସଂସାର ଜଳୁଛି, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପ କଷ୍ଟ ଦ୍ୱାରା। ଏଠି ଯେଉଁମାନେ ଜନ୍ମ ହେଉଛନ୍ତି ଏସବୁ କଷ୍ଟ ପାଉଛନ୍ତି, କିନ୍ତୁ ଏଇ କଷ୍ଟରୁ ଉଦ୍ଧାର ମିଳିଯିବ ଯଦି ଠାକୁରଜୀଙ୍କର ଶରଣାଗତ ହେବା। କମଲ ଦଲ ଦଲ ଜୀବନ ଟଲମଲ ପରା ନା ଭଜ ହରିପଦ ନୀତିରେ। ଜୀବନଟା ଟଳମଳ, କମଳ ଦଳ ଦଳ ଭଳିଆ। କମଳ ପୁଷ୍ପ ଯଦି ଟଳମଳ ହେଉଛି, ସେ ପ୍ରକାର ଜୀବନଟା କେତେବେଳେ ଜୀବନ ପ୍ରଦୀପ ଲିଭିଯିବ, କେତେବେଳେ ହାର୍ଟଚୋକ୍ ହେଇଯିବ, କେତେବେଳେ ମରିଯିବ, କିଛି ଗ୍ୟାରେଣ୍ଟି ନାହିଁ। ଆଉ କରୋନା ଭଳିଆ ଦୁଇ ଚାରିଟା ପଳା ଆସିବ ନେଇଗଲା। ଏବେ ତ ଆରମ୍ଭ ହେଇଛି ନୂଆ କ'ଣ ଗୋଟେ।
HN କ'ଣ ଗୋଟେ 2 3 ଭାଇରସ୍। ଅର୍ଥାତ୍ ଭବସା ସଂସାରରେ ବିଚରଣଶୀଳ ବ୍ୟକ୍ତିଗଣ ସର୍ବଦା ହିଁ ସନ୍ତପ୍ତ, ସମସ୍ତେ କଷ୍ଟ ପାଉଛନ୍ତି, ଦୁଃଖିତ। ଏଠି ଏ ସଂସାର ଚକ୍ରରେ ଯେଉଁମାନେ, ଭବ ମାନେ ସଂସାର, ଏଇ ଭବ ସଂସାରରେ ବିଚରଣଶୀଳ ଯେଉଁମାନେ, ବିଚରଣ ମାନେ ପଶୁ ପକ୍ଷୀ କୀଟ ପତଙ୍ଗଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ବିଶେଷ କରି ମଣିଷମାନେ ଭବ ସଂସାର ବିଚରଣ, ଯେଉଁ ସଂସାର ଭିତରେ ଯେଉଁ ଉବୁଟୁବୁ ହେଉଛନ୍ତି, ଏମାନେ ସବୁବେଳେ ସନ୍ତପ୍ତ, ସବୁବେଳେ ଦୁଃଖିତ। ଏମାନେ ସନ୍ତାପ, ତାଙ୍କୁ ସନ୍ତାପ ପରା। ତାପ କୁହାଯାଏ। ବିଭିନ୍ନ ପ୍ରକାର କଷ୍ଟରେ ମାନେ ଅଛନ୍ତି। ତେଣୁ ଲୋକମାନେ କ'ଣ କରନ୍ତି? ଦୁଃଖକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ସୁଖର ଅନ୍ୱେଷଣ କରୁଛନ୍ତି। ଏଥିପାଇଁ ବିଜ୍ଞାନ ବି ବିଭିନ୍ନ ପ୍ରକାର ସବୁ ଉଦ୍ଭାବନ କରୁଛି, ବିଭିନ୍ନ ପ୍ରକାର ତିଆରି କରୁଛି। ଏ ସଂସାରରେ ଯେତେ ସବୁ ଆରେଞ୍ଜମେଣ୍ଟ ଜଗତରେ, ଏସବୁ ଖାଲି ଶରୀରକୁ ସୁଖ ଦେବା ପାଇଁ, ଇଏ ସତ୍ୟ। ଇଏ କିଛି ଦୁଃଖକୁ ଦୂର କରିବା ପାଇଁ, ଦୁଃଖ ଦୂର କରିବା ସବୁ ବ୍ୟବସ୍ଥା କରାଯାଇଛି। ଥଣ୍ଡା ଆସିଗଲା, ତା ପାଇଁ ଗରମ ବାହାରିଲେ ୱାଟର ହିଟର ବାହାରିଲା, ଗରମ ଆସିଯାଉଛି ତା ପାଇଁ ଏସି ଆସିଗଲା, ଏଇସବୁ ଖାଲି ଚାଲିଛି, ଆଉ କିଛି ନାହିଁ ଜଗତରେ। କିନ୍ତୁ ପ୍ରକୃତ ସମସ୍ତ ଦୁଃଖର ମୂଳ ହେଉଛି କୃଷ୍ଣକୁ ଭୁଲିଗଲେ ଆମେ, ସେଇଥିପାଇଁ ଦୁଃଖ ଆସିଲା। ସେଇ ଯେତେ ଜଗତରେ ଦୁଃଖ ଅଛି, ଯେତେ ତାପ ଅଛି, ତାର ରୁଟ୍ ମୂଳ ହେଉଛି କୃଷ୍ଣଙ୍କୁ ବିସ୍ମୃତି, ଆଉ କିଛି ନାହିଁ। ତେଣୁ ଆମ ଗୁରୁବର୍ଗ ବଡ଼ କୃପା କରି ରୂପାନୁବର୍ଗ ଏମାନେ ଯେଉଁ କାରଣ ଯୋଗୁଁ ଜୀବ ଜଗତକୁ ଆସି କଷ୍ଟ ପାଉଛି, ତାକୁ ଟ୍ରିଟମେଣ୍ଟ କରିଲେ, ମାନେ ସେ ମୂଳରୁ ଚିକିତ୍ସା କରାଗଲା। ତେଣୁ ଆମକୁ ଏଠି ଜବରଦସ୍ତ ଆମକୁ କୃଷ୍ଣଙ୍କୁ ସ୍ମୃତି କରିବା ପାଇଁ ଶିକ୍ଷା ଦିଆଯାଉଛି ମଠବାସରେ। ଏଇଟା ସଂସାରରେ ନାହିଁ ଏ ବ୍ୟବସ୍ଥା, ସଂସାରରେ କିଏ କେତେ ଜଣ କହିବେ। ତେଣୁ ମଠବାସରେ ଏଇଆ ଲାଭ ହେଇଥାଏ, ଏଠି ଅନିଚ୍ଛା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟ ସିଦ୍ଧି ହେଇଥାଏ। ଏଠି ଉଠିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, କୀର୍ତ୍ତନ କରିବାକୁ ପଡ଼ିବ, ଗାୟତ୍ରୀ କରିବାକୁ ପଡ଼ିବ, ବିଗ୍ରହ ଦର୍ଶନ କରିବାକୁ ପଡ଼ିବ। ଅନିଚ୍ଛା ସତ୍ତ୍ୱେ ସବୁ ଲାଭ ହେଇଯାଉଛି ଆମର। ଏଥିପାଇଁ ବଡ଼ ଲାଭ। ଗୁରୁ କୁହନ୍ତି ପରା, ଖାଲି ରହିଲେ ଜଣେ କଲ୍ୟାଣ ହେଇଯିବ, କିନ୍ତୁ ଅପରାଧ ନ କରିକିରି ଏତେ ଫାଇଦା। ରୁମ୍ ଭିତରେ ଶୋଇଲେ ମଧ୍ୟ ଆରତିଟା ବାଜିବ ନା, ନା କ'ଣ? ଆଉ ଘରେ ଶୋଇଥିଲେ କୋଉଠି ଆରତି ଘଣ୍ଟା ବାଜିବ ହେ, ନା କୋଉଠି ମାଇକ୍ ଶୁଭିବ? ଯେଉଁମାନେ ବୁଝିଛନ୍ତି ଆର ମହତ୍ତ୍ୱ, ସେମାନେ ମନକୁ ସ୍ଥିର କରିଛନ୍ତି। କିନ୍ତୁ ଆର ମହତ୍ତ୍ୱ ଯେଉଁମାନେ ବୁଝି ନାହାନ୍ତି, ସେମାନେ ପାଗଳା ମିଳା ବିଚଳିତ ହେଇକି ଇଆଡ଼େ ସିଆଡ଼େ ଯାଉଛନ୍ତି, ସବୁ ମନ ଇଚ୍ଛା ଧନ୍ଦା କରୁଛନ୍ତି, କଷ୍ଟ ପାଉଛନ୍ତି, କେତେ ତ ପଳୁଛି ସେଠିକି ଯାଉଛନ୍ତି, ନଷ୍ଟ। ସଂସାରରେ କଷ୍ଟ ହିଁ ପୁରା, ସାରା ସଂସାର କଷ୍ଟ। ଭବସାଗର ଯେଉଁମାନେ ବିଚରଣ କରୁଛନ୍ତି ବ୍ୟକ୍ତି ସର୍ବଦା ହିଁ ସନ୍ତପ୍ତ। ଆମେ ସିନା ଦେଖୁଛେ ଲୋକଟା ଗୋଟେ ଏସିରେ ଯାଉଛି, ଫ୍ଲାଇଟ୍ରେ ଉଡ଼ୁଛି, ଆମକୁ ଦେଖାଯାଉଛି ସେମାନେ ବହୁତ ଭଲରେ ଅଛନ୍ତି, କିନ୍ତୁ ସବୁ କଷ୍ଟ ହେ, ସବୁ ଟେନସନ୍ରେ ଅଛନ୍ତି। ତମାମ ଦୁନିଆ କେହି ସ୍ଥିର ନାହାନ୍ତି। ଫ୍ଲାଇଟ୍ରେ ଉଡ଼ୁଥିବେ, କିନ୍ତୁ ମନଟା ଫ୍ଲାଇଟ୍ରୁ ଅଧିକ ଗତିରେ ଗତି କରୁଥିବ, ତା ମନଟା ଦୁନିଆ ଟେନସନ୍, ଦୁନିଆ ତାଙ୍କର ସେମାନଙ୍କର ହସ ଟିକେ ମୁଖରେ ତାଙ୍କର ଭିତରୁ ହସ ବାହାରେନି। ହସ ଫୁଟିବା ପାଇଁ ସେମାନେ ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା କରନ୍ତି ସବୁ। କ'ଣ କରିବ ଏବେ ଦେଖୁନ, ଲୋକଙ୍କ ମୁଖରେ ହସ ନାହିଁ ଆଉ, ନା କ'ଣ? ଲୋକଙ୍କ ମୁଖରୁ ହସଟା ଉଡ଼ିଯାଇଛି। ଏଥିପାଇଁ ସେମାନେ କୃତ୍ରିମ ବ୍ୟବସ୍ଥା କରୁଛନ୍ତି, ବିଭିନ୍ନ ପ୍ରକାର କମେଡ଼ି, ବିଭିନ୍ନ ପ୍ରକାର ଆମୁଜମେଣ୍ଟ କରିକି ହସିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ସମସ୍ତେ ଦୁଃଖିତ, ସମସ୍ତେ ସଂସାର ଭିତରେ ଯେତେ ଚାହଟ ରହୁଛି, ଯେତେ ଆଶା ରହୁଛି ଭୌତିକ ବସ୍ତୁକୁ ସଂଗ୍ରହ କରିବା ପାଇଁ, ସେତେ ଦୁଃଖ ଅନୁଭବ ହେଉଛି। ଆଉ ଦୁଃଖ ହିଁ ସେଇଠି। ତେଣୁ କହିଲେ ଭବ ସଂସାରରେ ବିଚରଣଶୀଳ ବ୍ୟକ୍ତିଗଣ ସର୍ବଦା ହିଁ ସନ୍ତପ୍ତ, ସବୁବେଳେ ସବୁ ସର୍ବଦା ତାର ଭୂତ ବର୍ତ୍ତମାନ ଭବିଷ୍ୟତ ସବୁଠି ଦୁଃଖ ହିଁ ଦୁଃଖ, ଏଠି ଦୁଃଖାଳୟମୟ। ଇଏ ଏ ଦୁଃଖକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ବିକଳ୍ପ ରାସ୍ତା ଖୋଜୁଛେ ଆମେ, କିଛି ବି ସାମୟିକ ସୁଖ ମିଳୁଛି ଅର୍ଥ ଦ୍ୱାରା ମନା ନାହିଁ, ଅର୍ଥ ବି କିଛି ସାମୟିକ ଅଳ୍ପ ସମୟ ପାଇଁ ସୁଖ ଦିଏ, କିନ୍ତୁ ତା ପରିଣାମଟା ଦୁଃଖ କରିଦିଏ, ପ୍ରକୃତ ସୁଖ ସିଏ ନୁହେଁ। ତେଣୁ ଭଗବାନର ପରମ ସୁଶୀତଳ ପଦଦ୍ୱୟ ତଦୀୟ ସେବକକେ ବୈମୁଖ୍ୟର ପ୍ରଚଣ୍ଡ ତାପ ହଇତେ ସୁଶୀତଳ ଛତ୍ରେର ନ୍ୟାୟ ସର୍ବକ୍ଷଣ ରକ୍ଷା କରେ। ଭଗବାନଙ୍କର ପରମ ସୁଶୀତଳ ପଦଦ୍ୱୟ ମାନେ ତାଙ୍କ ଚରଣ କମଳ, ଠାକୁରଜୀଙ୍କ ଚରଣ କମଳ, ଏଥିରେ ଯଦି ଏଇ ଚରଣ କମଳ ତଳେ ଯେଉଁମାନେ ଆଶ୍ରିତ ହୁଅନ୍ତି ବା ସେବକମାନଙ୍କୁ ବୈମୁଖ୍ୟର ପ୍ରଚଣ୍ଡ ତାପ, ବୈମୁଖ୍ୟ ମାନେ କୃଷ୍ଣ ପ୍ରତି ବିମୁଖ ହେଲେ ଯେଉଁ କଷ୍ଟ ହୁଏ ଜଗତରେ, ସେଇ ଜୀବ କୃଷ୍ଣ ଭୁଲି ଅନାଦି ବହିର୍ମୁଖ ନା। କୃଷ୍ଣଙ୍କୁ ଭୁଲିବାରୁ ଆମେ ଅନାଦି ଜନ୍ମ ଧରି ବହିର୍ମୁଖ କି ସଂସାରରେ ଘାଣ୍ଟି ହେଉଛେ, ଏଇ ଗୋଟେ ତାପ କୁହାଗଲା କଷ୍ଟ। କିନ୍ତୁ ଭଗବାନଙ୍କ ଚରଣ କମଳ ତଳେ ଯେଉଁମାନେ ଆଶ୍ରିତ ହେଉଛି ସେବକମାନେ ଏଇ ତାପରୁ ଉଦ୍ଧାର ପାଇଯାଆନ୍ତି। ସଂସାରରେ ଖାଇବା ପାଇଁ କେତେ କଷ୍ଟ ପଡ଼ୁଛନ୍ତି, ମୁଠେ ଅନ୍ନ ପାଇବା ପାଇଁ। ଆମର ସେ ଅଛି କି କୁହ? ସେ ଚିନ୍ତା ଅଛି ଆମର? ଠାକୁରଜୀ କରାଉଛନ୍ତି ନା, ଯାହାହେଲେ ମଧ୍ୟ ଶଙ୍କାରେ କ'ଣ? ଅନ୍ନ, ବସ୍ତ୍ର, ବାସଗୃହ, ତିନିଟା ମୌଳିକ ଉପାଦାନ ଜୀବ ଧାରଣ କରିବା ପାଇଁ। ଏ ତିନିଟା ପାଇଁ ସାରା ଦୁନିଆ ସଂଘର୍ଷ କରୁଛି। ଏ ତିନିଟାକୁ ଭଗବାନ ଦେଇ ଦେଉଛନ୍ତି ଏଠି ଆସିଲେ। ଏତେ ସୁନ୍ଦର ବ୍ୟବସ୍ଥା ତାଙ୍କର ଚରଣ କୂଳ ଆଶ୍ରିତ ହେଲେ ତାକୁ ଅନୁଭବ କରିପାରୁନା ଆମେ। ଏଥିପାଇଁ ସେବକକୁ ବୈମୁଖ୍ୟର ପ୍ରଚଣ୍ଡ ତାପ ହେଇତେ, ମାନେ କୃଷ୍ଣଙ୍କ ଠାରୁ ବିମୁଖ ହେଲେ ଯେଉଁ ତାପ ଆସେ, ଯେଉଁ ଦୁଃଖ ଆସେ, ସେଇ ଦୁଃଖରୁ ଉଦ୍ଧାର ହେଇଯାଆନ୍ତି ଯେଉଁମାନେ ଭଗବାନଙ୍କ ଚରଣକୁ ଆଶ୍ରିତ ହୁଅନ୍ତି। ସୁଶୀତଳ ଛତ୍ରରେ ନ୍ୟାୟ ସର୍ବକ୍ଷଣ ରକ୍ଷା କରେ। ସୁଶୀତଳ ଛତ୍ର, ଯେମିତି ଖରା ହେଉଥିବ ଆସି ଗୋଟେ ଏସି ରୁମ୍ ଭିତରେ ପଶିଗଲା, ଏସି ବସ୍ ଭିତରେ ଯାଉଛନ୍ତି, କେତେ ଆନନ୍ଦ ଲାଗୁଛି ନା କ'ଣ? ବାହାରେ ପୁରା ଖରା, ଏସିରେ ଗଲେ ଗୋଟେ ଆନନ୍ଦ ଲାଗିଲା। ସେମିତି ସୁଶୀତଳ ଛତ୍ର, ଭଗବାନ ଠାକୁରଜୀଙ୍କ ଚରଣ କଣ ହେଉଛି ସୁଶୀତଳ। ସଂସାର ହେଉଛି ତାପ, ଅନଳ ଇଏ ସଂସାରଟା ହେଉଛି ଅନଳ, ଦଗ୍ଧୀଭୂତ ତାପ ଇଏ। ଏ ସଂସାର ଦାବାନଳ କୁହାଗଲା ପରା। ସଂସାର ରୂପକ ଦାବାନଳରୁ ଉଦ୍ଧାର ହେଇଯିବ ଜଣେ ଭଗବାନଙ୍କ ଚରଣ କମଳରେ ଆଶ୍ରିତ ହେଇଯିବ ବୋଲେ। ତେଣୁ ସର୍ବକ୍ଷଣ ରକ୍ଷା କରେ, ସବୁବେଳେ ରକ୍ଷା କରିବ କୁହାଗଲା, ଗୋଟିଏ ମୁହୂର୍ତ୍ତ ନୁହେଁ, ସର୍ବକ୍ଷଣ ଯେଉଁମାନେ ଆଶ୍ରିତ ହେଉଛନ୍ତି ଭଗବାନ ପାଖରେ। ଆଉ ଭଗବାନଙ୍କ ଚରଣ ତଳେ ଯେଉଁମାନେ ଆଶ୍ରିତ ହେଉଛନ୍ତି ନା, ସମସ୍ତ ଦେବାଦେବୀ ବି ତାକୁ ଆଶୀର୍ବାଦ କରିବେ। ପ୍ରଥମେ ମାୟା ବିଘ୍ନ ଢାଳିବ, କିନ୍ତୁ କିଛି ଦିନ ପରେ ସେ ସମର୍ଥନ ସପୋର୍ଟ କରିବେ ସିଏ। କାରଣ ଭଗବାନ ହେଉଛି ସର୍ବେଶ୍ୱର କୁହାଗଲା, ତାଙ୍କର ଇଚ୍ଛାରେ ସବୁ କିଛି, ସୂର୍ଯ୍ୟ ଚନ୍ଦ୍ର ଆତଯାତ, ତାଙ୍କର ଇଚ୍ଛାରେ ବ୍ରହ୍ମା ପାଳନ ସୃଷ୍ଟି କରିଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଶଙ୍କରଜୀ ସଂହାର କରୁଛନ୍ତି, ମାୟା କାରାଗାର ରଚନା କରିଛି ସବୁକିଛି। ତେଣୁ ଯିଏ ମୂଳ ଆଧାର ଜଗତର, ସେ ସର୍ବେଶ୍ୱର ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଆଶ୍ରିତ ହେଉଛନ୍ତି, ତାଙ୍କର ଅଭାବ କ'ଣ? କିଛି ଅଭାବ ନାହିଁ, କିଛି ଅଭାବ ନାହିଁ ତାଙ୍କର। ବାସ୍ତବରେ ଅଭାବଟା ମନ ଭିତରେ ଅଛି ନା, ମନ ଭିତରେ ଭାବ ବି ଅଛି, ଅଭାବ ବି ଅଛି। ସଂସାର ଲୋକ ମନ ଯାହାର ଭଗବାନଙ୍କ ଚରଣ ତଳେ ମକରନ୍ଦ ପାନ କରିପାରୁନି, ତାକୁ ହିଁ ଅଭାବୀ କୁହାଗଲା, ସେମାନେ ଦରିଦ୍ର, ସେମାନେ ଦୁଃଖୀ କୁହାଯାଇଛି। କିନ୍ତୁ ଭଗବାନଙ୍କ ଚରଣ କମଳରେ ମନ ଯାହାର ସ୍ଥିର ହେଇଯାଇଛି, ସେ ଭଗବତ ଚରଣ କମଳ ଯେଉଁ ମକରନ୍ଦକୁ ଯେଉଁମାନେ ଆସ୍ୱାଦନ କରୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଟଙ୍କାଟି ନଥାଉ କିନ୍ତୁ ତାଙ୍କୁ ଧନୀ କୁହାଯିବ। ଏଥିପାଇଁ ରାଧାକୃଷ୍ଣ ପ୍ରେମ ଯାର ସେଇ ବଡ଼ ଧନୀ। ଧନୀ ତାକୁ କୁହାଗଲା। ଭଗବାନଙ୍କ ଚରଣ କମଳ ଚିନ୍ତନ କରି ଯାହାର ଆନନ୍ଦ ପାଉଛନ୍ତି, ମାନେ ଭଗବାନଙ୍କ ଚରଣ ପ୍ରତି ଯାହାର ଭାବ ଅଛି। ଜଗତରେ ବହୁତ ବଡ଼ ଧନ ଥାଉ ତାର, ତଥାପି ସେ ଚେଷ୍ଟା କରୁଛି ନା, ଅଭାବୀ ନା, ଅଭାବ ତାର, ଆହୁରି ଚେଷ୍ଟା କରୁଛି, ଯେତେ ଦେଲେ ହେଲେ ସୁଖ ନାହିଁ।
ତେଣୁ ଭଗବାନଙ୍କ ଚରଣକୁ ଆଶ୍ରିତ ସେବକମାନଙ୍କୁ ଠାକୁରଜୀ ସବୁବେଳେ ରକ୍ଷା କରନ୍ତି। ତାଙ୍କର ସୁଶୀତଳ ଚରଣ କମଳ ଯେଉଁମାନେ ଆଶ୍ରିତ ହେଉଛନ୍ତି, ଠାକୁରଜୀ ତାଙ୍କୁ ରକ୍ଷା କରନ୍ତି। ଉଦାହରଣ ଯେମିତି ପ୍ରହ୍ଲାଦ ମହାରାଜ କେତେ ବଡ଼ ବିପଦ ରକ୍ଷା କଲେ ଯେ, କମ୍ ବଡ଼ ବିପଦ ନା। ଏମିତି ବିପଦ ଯଦି ସାଧାରଣ ମଣିଷ ଦେବ, ମରିଯିବ ସାଙ୍ଗେ ସାଙ୍ଗେ। ତ୍ରିପୁର ବିଜୟୀ, ଯାହାର ହୁଙ୍କାରରେ, ଯାହା ନାଁ ଶୁଣିଲେ ସବୁକିଛି ଭୟଭୀତ ହେଇଯାଉଥିଲେ, ହିରଣ୍ୟକଶ୍ୟପ। ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପର ଏତେ ବଡ଼ ମହାନ ବୀର ସିଏ, ସମସ୍ତ ଦେବତାକୁ ସେ ପାଦ ତଳେ ଖଟେଇଥିଲେ। କିନ୍ତୁ ଛୋଟିଆ ତାଙ୍କରି ଜନ୍ମିତ ଛୋଟିଆ 5 ବର୍ଷର ପୁଅ ପାଖରେ ସେ ହାରିଗଲେ। ସେ ଶେଷରେ ନିଜେ ଡରିଗଲେ, ଇଏ ଯଦି ବଡ଼ ହେଇଯିବ ମୋତେ ମାରିଦେବ ଇଏ ମୁଁ ଏତେ ଆକୁ ଦଣ୍ଡ ଦେଲି, ଏତେ ଟର୍ଚର କଲି, ତଥାପି କିଛି ବି ହେଉନି, ଯଦି ଏତେ ବଡ଼ ହେଇଯିବ ଇଏ ତ ମୋ ପ୍ରତିଶୋଧ ନେବ, ମୋତେ ମାରିଦେବ ଇଏ। ସେ ବି ଭୟଭୀତ ହେଇଗଲେ। ତ୍ରିପୁର ବିଜୟ ମଧ୍ୟ ଭୟଭୀତ। ଭଗବାନଙ୍କ ଚରଣ କମଳ ଆଶ୍ରିତ ହେଲେ ସେ ଶକ୍ତି ଆସେ। ଦେଖ, ବର ଆଶୀର୍ବାଦ ଦେବାରେ, ଆଶୀର୍ବାଦ ଆଉ ଅଭିଶାପ ଦେବାରେ ଦକ୍ଷ ଦୁର୍ବାସାଜୀ ମଧ୍ୟ ମହାନ କୋପୀ, ମହାନ ତପସ୍ୱୀ ସିଏ, ଯିଏକି ସ୍ୱଶରୀରରେ ବୈକୁଣ୍ଠ ଯାଇପାରୁଥିଲେ, ସିଏ ମଧ୍ୟ ଭଗବାନଙ୍କର ଭକ୍ତ ଅମ୍ବରୀଶଙ୍କ ପାଖରେ ହାର ମାନିଲେ। ଅମ୍ବରୀଶ ଭଗବାନଙ୍କର ଚରଣାଶ୍ରିତ ହେଇଥିଲେ, ଆଉ କିଛି ନାହିଁ। ଠାକୁରଜୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ତାଙ୍କର, ରକ୍ଷା କଲେ। ପଞ୍ଚୁପାଣ୍ଡବ ଦେଖୁନାହାନ୍ତି, ପ୍ରତି ମୁହୂର୍ତ୍ତରେ ବିପଦ ତାଙ୍କୁ ଆସିଛି। କେତେ ବିପଦ ନ ଆସିଛି ପଞ୍ଚୁପାଣ୍ଡବ ପ୍ରତି, ପ୍ରତି ଛାତ୍ର ଛାତ୍ରୀ ଜୀବନର ବିପଦ। ଏତେ ନିଦ ତମକୁ? ସଂଯମ ନାହିଁ, ନିଦ ଗୁଡ଼ିଏ ତମେ କି ବାବୁଛି ହେବ? ହରିକଥାରେ ଯେ ଢୋଳେଇବ, ଜପରେ ଯେ ଢୋଳେଇବ, ଗଲା ସେମାନଙ୍କର ରିଜଲ୍ଟ କହିଦେବ ସେମାନେ ତାଙ୍କର ଲକ୍ଷ୍ୟ ଗତି କ'ଣ ହେବ। ପଞ୍ଚୁପାଣ୍ଡବ ଜୀବନରେ କେତେ ବିପଦ ଆସିଛି, ପ୍ରତି ମୁହୂର୍ତ୍ତରେ ବିପଦ, କିନ୍ତୁ ସବୁ ବିପଦରୁ ସେମାନେ ବାଲ ବାଲ ରକ୍ଷା ପାଇଯାଇଛନ୍ତି। ଏକମାତ୍ର ଶରଣାଗତ ଥିଲେ ଠାକୁରଜୀଙ୍କ ପାଖରେ, ଆଉ କିଛି ନାହିଁ। ନହେଲେ ଯେଉଁ ପ୍ରକାର କୌରବମାନଙ୍କର ଯେଉଁ ମହାନ ମହାନ ଧନୁର୍ଧାରୀ ସବୁ ଥିଲେ, ରକ୍ଷା ପାଇଥାନ୍ତେ କି? ସମ୍ଭବ ନଥିଲା, ଏଇଟା ସମ୍ଭବ ନଥିଲା। ସେମାନେ ଯେଉଁ ପ୍ରକାର ସବୁ ଥିଲେ ସେମାନେ, ତାଙ୍କର ଯେଉଁ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ଗୋଟିଏ ଦିନରେ ଗୋଟେ ସେକେଣ୍ଡରେ ପିତାମହ ଭୀଷ୍ମ ଯେଉଁ 5ଟା ଶର ରଖିଥିଲେ, ସେ ସେଟା ଛାଡ଼ିଥାନ୍ତେ ନା 5ଟା ମରିଯାଇଥାନ୍ତେ। ଏମିତି ସବୁ ଠାକୁରଜୀ ବିସ୍ମିତ କରୁଛନ୍ତି। କେତେ ବିପଦ ଆସିବ ମହାଭାରତ ଦେଖିବେ, ପ୍ରତି ମୁହୂର୍ତ୍ତରେ ଠାକୁରଜୀ ରକ୍ଷା କରିଛନ୍ତି। ତାର କାରଣ ହେଉଛି ତାଙ୍କ ପାଖରେ ଶରଣାଗତ। ସେଇ ତତ୍ତ୍ୱ ଏବେ ରହିଛି। ଯିଏ ବି ଏବେ ବି ଯିଏ ଠାକୁରଜୀଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତ, ଭଗବାନ ତାର ସବୁ ବ୍ୟବସ୍ଥା କରନ୍ତି, ତାର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତି ଆଉ ତାକୁ ରକ୍ଷା କରନ୍ତି। କିନ୍ତୁ ସେ ବିଶ୍ୱାସ ରହିବା ଦରକାର। ପୂର୍ଣ୍ଣ ବିଶ୍ୱାସରେ ତାଙ୍କ ପାଖରେ ରହିବ, ତାଙ୍କର ସେବା କରିବ, ଦେଖିବ ସବୁ କଲ୍ୟାଣ ହେବ ଧୀରେ ଧୀରେ। କଲ୍ୟାଣ କ'ଣ, ଆନନ୍ଦ ମିଳିବ। ହରିଭଜନର ଗୋଟେ ଆନନ୍ଦ ଏମିତି ଅଛି, ସେ ଆନନ୍ଦ ପ୍ରାପ୍ତ ହେଲା ପରେ ଆଉ କିଛି ଆବଶ୍ୟକ ନାହିଁ। ଆମକୁ ଆନନ୍ଦଟା ମିଳୁନି ବୋଲି ଆମେ ଦୁନିଆ ଆନନ୍ଦ ପଛରେ ଧାଉଁଛେ। ତମାମ ଦୁନିଆରେ ଇଏ ହିଁ ଚାଲିଛି। ଯଦି ବାସ୍ତବ ଜଣେ ଭଜନ କରି କରି ଆନନ୍ଦ ପ୍ରାପ୍ତ ହେଇଯିବ, ଦେଖିବ ସେ ଆଉ ସେ ଆନନ୍ଦରୁ ବଞ୍ଚିତ ହେବାକୁ ଚାହିଁବନି, ସେ ସେଇଠି ସେ ପଡ଼ି ରହିବ। ସେ କ'ଣ ନାହିଁ ଭଗବାନଙ୍କ ଚରଣ କିଙ୍କର ହେଇକି ରହିଛନ୍ତି। କେତେ କେତେ ମହାନ ମହାନ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଆଦି ମହାନ ମହାନ ବିଭୂତିମାନଙ୍କୁ, ବଡ଼ ବଡ଼ ଧନାଢ଼୍ୟ ଉଚ୍ଚ ପଦପଦବୀକାରୀ ମାନଙ୍କୁ ମହାପ୍ରଭୁଙ୍କର କୃପା କେମିତି ଦେଖ, ମାନଙ୍କୁ ପୁରା ନଣ୍ଡା ମୁଣ୍ଡ କରି ଏତେ ପୁରା କନ୍ଥାକୁ ପରିଧାନ କରି ଗଛ ମୂଳରେ ରହିକି ଭଜନ କଲେ। କ'ଣ ଅଛି ରସ ଦେଖ। ରଘୁନାଥ ଗୋସ୍ୱାମୀ ଗୋଟେ ଜମିଦାର ପୁଅ, ସେଇ ସମୟରେ 550 ବର୍ଷ ତଳେ ତାଙ୍କର ବାର୍ଷିକ ଇନକମ୍ ଥିଲା 72 ଲକ୍ଷ। ଏତେ ବଡ଼ ଧନୀ ଥିଲେ, ଏକମାତ୍ର ପୁଅ ସେ। ଇନ୍ଦ୍ର ସମ ଐଶ୍ୱର୍ଯ୍ୟ ଥିଲା, ଅପ୍ସରୀ ସମ ସୁନ୍ଦରୀ ସ୍ତ୍ରୀ ବି ଥିଲା। ତଥାପି ଚୈତନ୍ୟ ମହାପ୍ରଭୁ ଚରଣ ପ୍ରତି ତାଙ୍କର ଆସକ୍ତି ଏମିତି ଆସିଲା, ଅନୁରାଗ, ସେ ତୃଣବତ ମଳବତ ତ୍ୟାଗ କରି ଛାଡ଼ି ଦେଇ ପଳେଇଲେ। ଦୌଡ଼ି ଦୌଡ଼ି ଗଲେ, ନ ଖାଇ ନ ପିଇ 7 ଦିନ ପର୍ଯ୍ୟନ୍ତ ଲୁଚିକି ଫେରାର ହେଇଗଲେ। ବାପା ତାଙ୍କୁ ପ୍ରହରୀ ଲଗେଇଥିଲେ, କାଳେ ପଳେଇବ ପରେ ଛୁଆଟା କୁଆଡ଼େ ବୋଲି।
ଲୁଚିକି ଡେଇଁ ଦେଇ ପଳେଇଲେ ପୁରା। ରାତି ରାତି ଦୌଡ଼ି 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 7 ଦିନ ଯାଇଛି। 7 ଦିନ ପରେ ମହାପ୍ରଭୁ ପାଖରେ ପହଞ୍ଚିଲେ, ଖାଇନାହାନ୍ତି କିଛି। ଏଇ ହେଉଛି ଚମତ୍କାର ଭକ୍ତି ମାର୍ଗ ଠାକୁରଜୀଙ୍କ। ଆମେ କ'ଣ କରୁଛେ? ଠାକୁରଜୀ ଆସିଲା ପରେ ଆମେ ଲୁଚି ବାଡ଼ ନେଇ କୁଆଡ଼େ ପଳଉଛୁ ଘର ଆଡ଼େ। ଓଲଟା ଓଲଟା ପଥ ଆମର। କୃପା କରି ଗୁରୁ ଆଣି ରଖିଛନ୍ତି, ଦୁର୍ଭାଗ୍ୟ ଆମମାନଙ୍କର, ଏତେ ସୁନ୍ଦର ପରିସ୍ଥିତି ଆମେ ଛାଡ଼ି ଆମେ ବି ଲୁଚିକି ପଳଉଛେ। କେଉଁଠିକି? ଘରକୁ ଯାଉଛେ। ଆରେ ଘରୁ ସିନା ଲୁଚି ଭଗବାନ ଆସିବା କଥା, ସଂସ୍କାର କେମିତି ଦେଖୁନୁ କାହାର କେମିତି। ଏଇ ହେଉଛି ଆମର ଦୁର୍ଭାଗ୍ୟ। ଆକୁ ଦୁର୍ଭାଗ୍ୟ କୁହାଯିବ ନା। ଏଥିପାଇଁ ମହାପ୍ରଭୁ କହିଲେ ଦୁର୍ଦୟ ମିଦୃଶ୍ୟ ମେହାଜନ୍ୟାନୁରାଗ। ଦୁର୍ଦୟ ଦେଖ, ଏଇ ପ୍ରକାର ଭଗବତ ନାମ ପ୍ରତି ମୋର ଅନୁରାଗ ଆସୁନି। ଯେ ଭଗବତ ନାମ ସର୍ବଶକ୍ତି ସମନ୍ୱିତ, ଯେ ଭଗବାନଙ୍କ ନାମ, ସବୁ ଶକ୍ତି ତାଙ୍କ ନାମରେ ଅଛି, କିନ୍ତୁ ସେ ନାମ ପ୍ରତି ମୋର ଅନୁରାଗ ଆସୁନି। ଏଇଟା ହିଁ ମୋର ଦୁର୍ଭାଗ୍ୟ ବୋଲି କୁହାଗଲା, ଦୁର୍ଭାଗ୍ୟ। ତେଣୁ କୁହାଯାଇଛି ଆମେ ଯେଉଁ ଆଜି ଚରଣାଶ୍ରିତ ହେଇଛେ ଭଗବାନଙ୍କ ପାଖରେ ସଦ୍ଗୁରୁ ଗୁରୁ ବୈଷ୍ଣବ କୃପାରୁ, ଇଏ କେତେ ଜନ୍ମର ସଂସ୍କାର ଫଳ। ଇଏ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ ପ୍ରସାଦ ପାଇଁ ଭକ୍ତିଲତା ବୀଜ। ଏ ଭକ୍ତିଲତାର ବୀଜ ଆମକୁ ମିଳିଛି ଗୁରୁଙ୍କ କୃପାରୁ। ବ୍ରହ୍ମାଣ୍ଡ ଭିତରେ ଘୁରି ବୁଲୁଥିଲା ଆମେ, ବୁଲି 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 ସଦ୍ଗୁରୁ ପ୍ରାପ୍ତ ହେଲେ ଭକ୍ତିଲତା ବୀଜଟା ମିଳିଛି। ସେ ହୃଦୟ ଭିତରେ ରୋପଣ କରିଛନ୍ତି ବୀଜଟାକୁ, କିନ୍ତୁ ତାକୁ ଆମେ ବଢ଼େଇ ପାରୁନେ। ଇଏ ଆମର ଦୁର୍ଭାଗ୍ୟ। ତାକୁ କେମିତି ରକ୍ଷା କରାଯିବ, ତାକୁ କେମିତି ବର୍ଦ୍ଧିତ କରାଯିବ, ତାର ଫଳ ଫୁଲ କେମିତି ହେବ, ସେଥିପାଇଁ ଚେଷ୍ଟା କରିବା ଦରକାର ନା। ଏ ଯେଉଁ ମାଧବ କୁଞ୍ଜରେ ଆମର ସେବା କରୁଛନ୍ତି ଯାଇ ବୃନ୍ଦାବନ ପ୍ରଭୁ, ଖାଲି ଗଛଟା ବୁଣିଦେଲେ ହେଇଥାନ୍ତା ନା କ'ଣ? କେତେ ଯତ୍ନ ନେବାକୁ ପଡ଼ୁଛି ଫଳ ଫଳ ପାଇଁ, ଠିକ୍ ସମୟରେ ଠିକ୍ ଯତ୍ନ ନେବାକୁ ପଡ଼ୁଛି। ଜଣେ ପରଫେକ୍ଟ ମାଳି ସଦୃଶ ଗଛର ଯତ୍ନ ନେବା ଦରକାର। ତେଣୁ ଗୁରୁବର୍ଗ କୃପା କରି ଯେଉଁ ଭକ୍ତିଲତାର ବୀଜଟାକୁ ହୃଦୟରେ ରୋପଣ କରିଛନ୍ତି, ସେ ବୀଜଟା କେମିତି ଅଙ୍କୁରୋଦ୍ଗମ ହେବ, କି ପ୍ରକାର ତାର ଲତା ବର୍ଦ୍ଧିତ ହେବ, କେମିତି ଫୁଲ ଫୁଟିବ, ଫଳ ଫଳିବ। ଫଳଟା କ'ଣ? ରାଧାକୃଷ୍ଣଙ୍କ ଚରଣ କମଳର ଫଳ ମିଳିବ, ପ୍ରେମ ଫଳଟା ମିଳିବ, ସେଇଠି ମିଳିବ ଫଳଟା। ହୃଦୟ ଭିତରୁ ବୀଜ ରୋପଣ ହେଇଛି, ସିଏ ଲତା ଫୁଟି ହୃଦୟ ଭିତରୁ ବାହାରିବ, ବାହାରି ବାହାରି ପ୍ରାୟ ଭୂଲୋକ ଭୁବସ୍ୱ ଜନମହ ତପ ବ୍ରହ୍ମ ବିରଜା ସେ ପାର ହେଇକି ଶେଷରେ ଯିବ ବୈକୁଣ୍ଠ ଦ୍ୱାରକା ମଥୁରା ସବୁ ପାର ହେଇକି ଗୋଲୋକରେ ପ୍ରବେଶ କରିବ। ଗୋଲୋକରେ ଯେଉଁ ଦିବ୍ୟ ରତ୍ନ ସିଂହାସନରେ ଯେଉଁ ଠାକୁରଜୀ ଅଛନ୍ତି ଯୁଗଳ ସରକାର ରାଧାକୃଷ୍ଣଙ୍କ ଚରଣ ତଳେ ସେ ଗୋଡ଼େଇ ହେବ, ସେଇଠି ପ୍ରେମ ଫଳଟା ଫଳିବ। କହିବା ଅର୍ଥ ହେଲା ଯୁଗଳ ସରକାର ଚିନ୍ତନ କଲେ ଯେଉଁ ଆନନ୍ଦ ମିଳେ ତାକୁ କୁହାଗଲା ଫଳ। ତାର ଫଳ ଏ ପ୍ରକାର ଅଛି, କିନ୍ତୁ ଆମେ ସେମିତି ତିଆରି ହେବା ଦରକାର ନା, ସେ ପ୍ରକାର ଆଶା ରଖିବା ଦରକାର। ଆଉ ଖାଇଦେଉଥିବା, ଶୋଇ ଦେଉଥିବା, ବିରକ୍ତି ଲାଗୁଥିବ ଶୁଣିବା ପାଇଁ, ଏସବୁ ସଂସ୍କାର କାମ କରେ। ତେଣୁ ଇଏ ବଡ଼ କୃପା ଗୁରୁବର୍ଗ। ଆମେ ଅଯୋଗ୍ୟ ହେଲେ ମଧ୍ୟ, ଅପାତ୍ର ହେଲେ ମଧ୍ୟ, ଅନଧିକାରୀ ହେଲେ ମଧ୍ୟ ସିଏ ଆମକୁ କୃପା କରିଦେଇଛନ୍ତି। କାହିଁକିନା ମହାପ୍ରଭୁଙ୍କର ଧାରା ଇଏ। ଯେଉଁ ବସ୍ତୁ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ସର୍ବସାଧାରଣରେ ପ୍ରଦାନ କରିନଥିଲେ, ଯେଉଁଟାକି ନିତ୍ୟ ପରିକରମାନଙ୍କ ଭିତରେ ଆଦାନ ପ୍ରଦାନ ହେଉଥିଲା, ଯେଉଁ ଉଜ୍ଜଳ ରସ କୁହାଗଲା, ଆଜି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କୃପାବଶତଃ ଅକାତରେ ବିତରଣ କରିଦେଲେ ତାଙ୍କର ପରିକର ପାର୍ଶ୍ୱଦମାନଙ୍କ ମାଧ୍ୟମରେ ଆମ ଭଳିଆ ବଦ୍ଧ ଝିଅମାନଙ୍କୁ। କିନ୍ତୁ ଏତେ ଦୁର୍ଲଭ ବସ୍ତୁ ଶସ୍ତାରେ ମିଳିଯାଇଛି, ତାର ମହତ୍ଵ ଆମେ ବୁଝିପାରୁନେ। ଏଇ ହେଉଛି ଆମର ଦୁର୍ଭାଗ୍ୟ। ଜବରଦସ୍ତ ଜବରଦସ୍ତ ଦେଇଛନ୍ତି ନା, ଗୁରୁ କୃପା କରିକି ଟାଣିକି ଦେଇଛନ୍ତି ନା, ତେଣୁ ତାର ମୂଲ୍ୟ ବୁଝିପାରୁନେ। କାହିଁକି ନା ଆମର ସେ ସଂସ୍କାରର ଅଭାବ, ଆମର କ'ଣ କରିବା। ତେଣୁ ଯେ ଭାଗବତ ଯେଉଁ କୁହାଗଲା, କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀମଦ୍ ଭାଗବତ, ଏହି ଆମର ଧନ ହେ ରସ, ଏଥିରେ ସବୁ କିଛି ଅଛି। ଆକୁ ସବୁବେଳେ ମନ୍ଥନ କରିବା ଦରକାର, ମନନ କରିବା ଦରକାର, ତର୍ଜମା କରିବା ଦରକାର, ଆକୁ ସବୁବେଳେ ଚିନ୍ତନ କରିବା ଦରକାର ଆର ଶ୍ଲୋକର ଅର୍ଥକୁ। ଆଉ ଭଗବାନଙ୍କ ସେବା ନାମ ବି ତ ଚାଲିଛି। ଏସବୁ କଲେ ଦେଖିବା ଆମର ଆନନ୍ଦଟା ଏଇଠି ହିଁ ମିଳେ। ହରିକଥା ଶ୍ରବଣ କଲେ ହିଁ ଆମ ସବୁ ଯେଉଁ ନାମ କରୁଛେ, ସେବା କରୁଛେ, ତାର ପ୍ରକୃତ ଫଳଟା ଅନୁଭବ ହେବ। ଭଗବାନଙ୍କ କଥା ଶୁଣିବାନି ଭଗବାନଙ୍କ ସେବା କଲେ ଆନନ୍ଦ ମିଳିବନି। ଭଗବାନଙ୍କ କଥା ଶୁଣିବାନି ଭଗବତ ନାମ କଲେ ବି ଆନନ୍ଦ ମିଳିବନି। ତେଣୁ।
ତେଣୁ ଯାହାଙ୍କର ନାମ କରୁଛେ, ଯାହାଙ୍କର ସେବା କରୁଛେ, ତାଙ୍କ କଥା ଶୁଣିବା ଦରକାର। ଏଥିପାଇଁ ପୂର୍ବରୁ କୁହାଥିଲା, ଅନୁଭୂତି ଦୁଇ ପ୍ରକାର ହେଇଥାଏ, ଅଭିଜ୍ଞତା ଦୁଇ ପ୍ରକାର ଆସେ, ଶୁଣିକିରି ଆଉ ଦେଖିକିରି। କିନ୍ତୁ କମ୍ ବୁଦ୍ଧିମାନ ଲୋକମାନେ ଦେଖିକିରି ଅନୁଭବ କରନ୍ତି, କିନ୍ତୁ ବେଶୀ ବୁଦ୍ଧି ଯାହାର ଅଛି, ବୁଦ୍ଧିମାନ ମାନେ ଶୁଣିକିରି ଅନୁଭବ ଅଭିଜ୍ଞତା ଆସେ। ଧରନ୍ତୁ କୃଷ୍ଣ ବିଷୟରେ କେହି ଜାଣିନଥିବ, ହଠାତ୍ କୃଷ୍ଣ ସ୍ୱୟଂ ସ୍ୱୟଂ ଆସିଯିବେ, ସେ ଜାଣି ସେ ବୁଝିପାରିବ କି କୃଷ୍ଣ ବୋଲି? ବୁଝିପାରିବନି। କାହିଁକି ସେ ଖାଲି ଦେଖିଲା କୃଷ୍ଣଙ୍କୁ। ଦୁର୍ଯ୍ୟୋଧନ ବି କୃଷ୍ଣଙ୍କୁ ଦେଖିଛନ୍ତି, ହିରଣ୍ୟକଶ୍ୟପ କୃଷ୍ଣଙ୍କୁ ଦେଖିଛନ୍ତି, ରାବଣ ବି କୃଷ୍ଣଙ୍କୁ ଦେଖିଛନ୍ତି, କଂସ ବି କୃଷ୍ଣଙ୍କୁ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ନା ଭଗବାନଙ୍କୁ। ହିରଣ୍ୟକଶ୍ୟପ ନୃସିଂହଦେବ ଦେଖିଲେ, ରାବଣ ରାମଜୀକି ଦେଖିଲେ, କଂସ କୃଷ୍ଣଙ୍କୁ ଦେଖିଲେ, ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ଦେଖିଲେ। ଦେଖିଲେ କ'ଣ ବୁଝିପାରିଲେ କି? ବୁଝିପାରିଲେନି। କାହିଁକି ବୁଝିପାରିଲେନି? ଶୁଣି ନାହାନ୍ତି। ଏଥିପାଇଁ କମ୍ ବୁଦ୍ଧିମାନ ଲୋକମାନେ ଦେଖିକି ଅନୁଭବ କରନ୍ତି, ଆଉ ପ୍ରକୃତ ବୁଦ୍ଧିମାନ ଲୋକମାନେ ଶୁଣିକି ଅନୁଭବ କରନ୍ତି। ତେଣୁ ଆମକୁ ଶୁଣିବାର ସୁଯୋଗ ଦିଆଯାଇଛି ଆଜି, ଶ୍ରବଣାଖ୍ୟା ଭକ୍ତି କୁହାଗଲା। ଏ ବଡ଼ କୃପା ଗୁରୁବର୍ଗଙ୍କ। ଇଏ ଯେଉଁମାନେ ଶୁଣୁନାହାନ୍ତି ସେମାନେ କିଛି ଅନୁଭବ ତାଙ୍କର ହେବନି। ଶୁଣିବା ଦରକାର। ସେ ଶୁଣିବ କି ପ୍ରକାର? ପୁରା ଆତ୍ମସ୍ଥ କରିବା ଦରକାର। ଏମିତି ଢୁଳେଇକିରି ଇଏ କରିକିରି କୁଣ୍ଡେଇକିରି ଇଆଡ଼େ ଅନେଇକି ସିଆଡ଼େ ଏସବୁ ନାହିଁ, ଏସବୁ ବିରକ୍ତିଆ ଧନ୍ଦା, ଏସବୁ ସଂସ୍କାର। ଶୁକଦେବ ଗୋସ୍ୱାମୀ କଥା କହୁଥିଲେ, ତାଙ୍କ ବାପା ବସି ଶୁଣୁଥିଲେ, ତାଙ୍କ ବାପାଙ୍କ ବାପା, ପିତା, ପିତାମହ, ପ୍ରପିତାମହ, ତିନି ପିଢ଼ି ପର୍ଯ୍ୟନ୍ତ ବସି ଶୁଣୁଛନ୍ତି ଚୁପଚାପ ନିଶ୍ଚିନ୍ତ। କାହିଁକିନା କଥା ହିଁ ରସ, ରସରାଜଙ୍କର କଥା ତ ଇଏ ଭାଗବତ କଥା, ରସ ରସ କଥା କୁହାଗଲା। ଆକୁ ଶୁଣିବ, ମନନ କରିବ, ଆତ୍ମସ୍ଥ କରିବ, ଦେଖିବ ଧୀରେ ଧୀରେ କ୍ରିୟା କରିବ ସିଏ। ହେଲା, ବନ୍ଦ କରିଦେବା। ପୁରା ସମାଧି ପୁରା। ହରିକଥାରେ ଯେଉଁମାନେ ଅମନଯୋଗୀ, ନିଶ୍ଚିତ ରୂପେ ତାଙ୍କର ଭବିଷ୍ୟତ ଅନ୍ଧକାର ପକ୍କା। ଇଏ ଭଲେ ସେ ଯେତେ ଯାହା କରୁନା କାହିଁକି। ହରିକଥାରେ ଯେଉଁମାନେ ମନୋଯୋଗୀ, ଟିକେ ଅନୁରାଗ ଯେଉଁମାନେ ଅଛି, ସେମାନେ ଯେତେ ଯାହା ଭୁଲ ଭଟକା ହେଲେ ତ ବଞ୍ଚିଯିବେ, ସେମାନେ ରକ୍ଷା ପାଇଯିବେ। କାରଣ ତାକୁ ସେ ଆସିବ, ସେଇଟା ତା କ୍ରିୟା କରିବ, ସୁଧୁରି ଯିବେ ସେମାନେ। କଥା ଶୁଣିବା ଦରକାର। ଶ୍ରଦ୍ଧା ନହେଲେ ତ ଶ୍ରଦ୍ଧାବାନ ଜନ ଭକ୍ତି ଅଧିକାରୀ ମନ ନାହିଁ। ଶ୍ରଦ୍ଧା ତ ପ୍ରଥମତଃ ରୁଚିବୋଧ ହେବନି ଆମକୁ, କାହିଁକିନା ଆମ ଶ୍ରବଣେନ୍ଦ୍ରିୟ ବିଭିନ୍ନ କଥା ଶୁଣିଛି, ଏଇ ଅମୃତ କଥା ଇଏ ଆକୁ ରୁଚିବୋଧ ହେଉନି, ତଥାପି ଶୁଣିବା ଦରକାର। ଶୁଣୁ ଶୁଣି ଆନନ୍ଦଟା ମିଳିବ। ଯେତେ ଅଭ୍ୟାସ କରିବା, ଯେତେ ଶୁଣିବା, ଆନନ୍ଦଟା ମିଳିବ। ଚଲୋ। ଶ୍ରୀ ରାଧେ। ଗୀତ ଗାଇବା କ'ଣ? ଶ୍ରବଣ ଉପରେ କେଉଁ ଗୀତ ଅଛି?
ଶ୍ରବଣ ଉପରେ ଗୀତ କ'ଣ ଅଛି? ହୁଁ। ସୁନୟ ରସିକ ଜନ କୋଉଠି ଅଛି? ସୁନ ହେ ରସିକ ଜନ କୃଷ୍ଣ ଗୁଣ ଅଗଣନ ଅନନ୍ତ କହିତେ ନାହିଁ ପାରେ। ସୁନ ହେ ରସିକ ଜନ କୃଷ୍ଣ ଗୁଣ ଅଗଣନ ଅନନ୍ତ କହିତେ ନାହିଁ ପାରେ। କୃଷ୍ଣ ଜଗତେର ଗୁରୁ, କୃଷ୍ଣ ଜଗତେର ଗୁରୁ, କୃଷ୍ଣ ବାଞ୍ଛା କଳ୍ପ ତରୁ। ନାବିକ ସେ ଭବ ପାରବାରେ, ନାବିକ ସେ ଭବ ପାରବାରେ। ସୁନ ହେ ରସିକ ଜନ କୃଷ୍ଣ ଗୁଣ ଅଗଣନ ଅନନ୍ତ କହିତେ ନାହିଁ ପାରେ। ହୃଦୟ ପୀଡ଼ିତ ଯାର କୃଷ୍ଣ ଚିକିତ୍ସିକ ତାର ଭବରୋଗ ନାଶିତେ ଚତୁର। କୃଷ୍ଣ ବହିର୍ମୁଖ ଜନେ ପ୍ରେମାମୃତ ବିତରଣେ। କ୍ରମେ ଲୟ ନିଜ ଅନ୍ତପୁର, କ୍ରମେ ଲୟ ନିଜ ଅନ୍ତପୁର। ସୁନ ହେ ରସିକ ଜନ କୃଷ୍ଣ ଗୁଣ ଗଣନ ଅନନ୍ତ କହିତେ ନାହିଁ ପାରେ।
କର୍ମ ବନ୍ଧ ଜ୍ଞାନ ବନ୍ଧ ଆବେଶେ ମନ ବନ୍ଧ, ହରେ କୃଷ୍ଣ କରୁଣା ସାଗର। ପାଦ ପଦ୍ମ ମଧୁ ଦିଆ ପାଦ ପଦ୍ମ ମଧୁ ଦିଆ ଅନ୍ଧଭାବ ଘୁଚାଇଆ। ଚରଣେ କରେନ ଅନୁଚର, ଚରଣେ କରେନ ଅନୁଚର। ଶୁନ ହେ ରସିକ ଜନ କୃଷ୍ଣ ଗୁଣ ଅଗଣନ, ଅନନ୍ତ କହିତେ ନାହିଁ ପାରେ। ବିଧି ମାର୍ଗଗତ ଜନେ ସ୍ୱାଧୀନତା ରତ୍ନ ଦାନେ, ରାଗ ମାର୍ଗେ କରା ନ ପ୍ରବେଶ। ରାଗ ବର୍ଷ ବଟି ହଏ ପରକୀୟ ଭାବାଶ୍ରୟ। ଲଭେ ଜୀବ କୃଷ୍ଣ ପ୍ରେମ ବେଶ, ଲଭେ ଜୀବ କୃଷ୍ଣ ପ୍ରେମ ବେଶ। ଶୁନ ହେ ରସିକ ଜନ କୃଷ୍ଣ ଗୁଣ ଅଗଣନ, ଅନନ୍ତ କହିତେ ନାହିଁ ପାରେ। ପ୍ରେମାମୃତ ବାରି ଧାରା ସଦା ପାନରତ ତାରା, କୃଷ୍ଣ ତାହାদের ବନ୍ଧୁପତି। ସେଇ ସବ ବ୍ରଜ ଜନ, ସେଇ ସବ ବ୍ରଜ ଜନ ସୁକଲ୍ୟାଣ ନିକେତନ। ଦୀନହୀନ ବିନୋଦେର ଗତି, ଦୀନହୀନ ବିନୋଦେର ଗତି।
सुनहे रसिक जन तुष्ट गुण अगणन, अनंत कहिते नाहि पारे। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Radhe, Jai Krishna, Shri Radhe, Shri Krishna. Jai Nitai, Jai Gaur, Jai Nitai, Jai Gaur. Jai Jai Gurudev, Srila Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गिरिधारी राधा कुंज बिहारी लाल की राधा माधव सरकार की जय। तदि पिता संध्या पाठ श्रीमद् भागवत महापुराण से पांच बाद श्रुति से परिकित पांच बलदेव विद्या विष्णुपाद गुरुदेव पतित पान परम कृष्ण सिद्धांत सत्य से प्रभुपाद जय रूप सनातन भट्ट रघुनाथ श्री गोपाल भट्ट श्लोक से पंडित सबंध सपरिवेश पास्त प्रभुपाद पृष्ठ की जय। नमाचार्य श्री हरिदास ठाकुर जी श्री राधा बरसान वर्षन श्री श्री राधे।